ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
କହରେ ଆକାଶ, ୟେସ୍, ଆକାଶ ହିଁ କହିଥିଲା ଯେତେବେଳେ ଦମନ ସିନେମାଟି ହିଟ୍ ହେଲା, ତାପରେ ପ୍ରତୀକ୍ଷା ଆସିଲା ଏବଂ ପ୍ରତୀକ୍ଷାର ଏଇ ଗୀତଟିକୁ ସମସ୍ତେ ଖୁବ୍ ପସନ୍ଦ କରିଥିଲେ ଏବଂ ଏଇ ଗୀତ ଜରିଆରେ ଦୀପନିତ ରାତାରାତି ଗୋଟେ ଷ୍ଟାର ହେଲେ ଆଣ୍ଡ ଦୀପନିତକୁ ବହୁତ ଲୋକ ପସନ୍ଦ କରିଥିଲେ। ଏ ଗୀତର ସୁନ୍ଦର ଲେଖା ଥିଲା ଗୋଟେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୁନ୍ଦର ମାଧ୍ୟମଟିଏ।
ଏବଂ ସଙ୍ଗୀତ ଗୋଟେ ଏମିତି ଥାଏ ଯେଉଁଟାକି ଆପଣଙ୍କୁ ସବୁବେଳେ ବାନ୍ଧି ରଖେ। ତାର କିଛି ନା କିଛି ଇମୋସନ୍ସ ଆପଣଙ୍କ ସହିତ ଯୋଡ଼ି ହେଇଥାଏ। ଆପଣଙ୍କର ଦୁଃଖ ହଉ, ଆପଣଙ୍କର ଭଲ ଫିଲିଙ୍ଗସ୍ ହଉ, ସ୍ୟାଡ୍ ମୋମେଣ୍ଟସ୍ ହଉ, ଆଉ ଏଇ ଗୀତଟି ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥିଲା। ସେଥିପାଇଁ ତ ଏ ଗୀତର ଚର୍ଚ୍ଚା ଯେତିକି ହେଇଛି, ୟାର ଲେଖା ମଧ୍ୟ ସେତିକି ଚର୍ଚ୍ଚାରେ ହେଇଛି।
ବିଲକୁଲ, ସେ ଯେକୌଣସି ଗୀତ ଲେଖିଛନ୍ତି, ତାଙ୍କ ଗୀତକୁ ସେତେବେଳେ ଅନେକ ବଡ଼ ବଡ଼ ସିଙ୍ଗର ମାନେ ଗାଇଛନ୍ତି ଏବଂ ଆଶା ଭୋସଲେ ଜି ମଧ୍ୟ ତାଙ୍କ ଗୀତକୁ ଗାଇବାର ସୁଯୋଗ ପାଇଛନ୍ତି। ସୋ ତାଙ୍କ ଗୀତ ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିଛି। ସେ ଲେଖୁଥିବା ଗୀତିକାର ଆଜି ଆମ ସହିତ ଅଛନ୍ତି। ସେ ଖାଲି ଯେ ଗୀତିକାର ସେ କଥା ନୁହେଁ, ଦିନେ ବନ୍ଧୁକ ଚାଳନା ପାଇଁ ନ୍ୟାସନାଲ ଲେଭେଲର ଆୱାର୍ଡ ମଧ୍ୟ ପାଇଥିଲେ ଏବଂ ବନ୍ଧୁକ ଚଲଉ ଚଲଉ କଲମ ମୁନ ଆଡ଼କୁ କେମିତି ଆକୃଷ୍ଟ ହେଲେ ଏବଂ
ମାନେ ବନ୍ଧୁକରୁ ଗୁଳି ବାହାରିବା ସମୟରେ କେମିତି କଲମରୁ ଶବ୍ଦ ଗୁଡ଼ା ବାହାରିଗଲେ, ସେଇଟା ଗୋଟେ ନିଶ୍ଚୟ you turn point ହେଇଥିବ। ତା ସହିତ ଏମିତି ଜଣେ ମଣିଷ ଯିଏକି ବିନା କୌଣସି ଶିକ୍ଷା ଲାଭ କରି ଇନଷ୍ଟ୍ରୁମେଣ୍ଟ ବଜାଇ ପାରନ୍ତି, ଗୀତ ଲେଖିପାରନ୍ତି, ଗୀତ ଗାଇପାରନ୍ତି, ଅଭିନୟ କରିପାରନ୍ତି, ନାଟକ ଲେଖିପାରନ୍ତି, ନାଟକରେ ଅଭିନୟ କରନ୍ତି, କେଉଁ ଦିଗଟା ଆଉ ରହିଗଲା ବାକି ସେଇଟା ଜାଣିବାର ଅଛି।
ମାନେ ସେ ଏକାଧାରାରେ ଜଣେ କବି, ଗାଳ୍ପିକ, ଗୀତିକାର, ଗାୟକ, ସଙ୍ଗୀତ ନିର୍ଦ୍ଦେଶକ, ନାଟ୍ୟକାର, ଅଭିନେତା, ନାଟ୍ୟ ନିର୍ଦ୍ଦେଶକ, ଆଲୋକ ଚିତ୍ରଶିଳ୍ପୀ, ବ୍ୟଙ୍ଗ କବି, ସବୁ ପ୍ରତିଭା ତାଙ୍କ ଭିତରେ ଅଛି।
ବ୍ୟଙ୍ଗ କବି।
ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଅଭିନେତା, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ତଥା ବ୍ୟଙ୍ଗ କବି ଶ୍ରୀ ଦୁର୍ଗା ମାଧବ ପଣ୍ଡା ମହୋଦୟ।
ଦୁର୍ଗା ମାଧବ ପଣ୍ଡା ମହୋଦୟ।
ନମସ୍କାର ଦାଦା,
ନମସ୍କାର।
କେମିତି ଅଛନ୍ତି?
ଯେମିତି ଦେଖିଥିଲ।
ଦାଦା, କଳା ଚଷମା ଆପଣ କେବେ ଖୋଲନ୍ତିନି, କାରଣ କ'ଣ?
ମୁଁ ଖୋଲେନି। ମୁଁ
ସେ ଷ୍ଟାଇଲ ଆଇକନ୍।
ସେ ଷ୍ଟାଇଲ ଗୋଟେ।
ନାଇଁ, ସେଇଟା କହନ୍ତି ଲୋକ, କିନ୍ତୁ ମୋର ଇମୋସନଟାକୁ ଲୁଚେଇବା ପାଇଁ ମୁଁ ପିନ୍ଧିଥାଏ ସବୁବେଳେ।
ଆପଣ ଇମୋସନାଲ?
ଭୟଙ୍କର, ନହେଲେ ଗୀତ କେମିତି ଲେଖିବି?
ବନ୍ଧୁକ ଚଲାଉଥିବା ଲୋକଟେ ଯେ ଇମୋସନାଲ କେମିତି ହବ?
ସେଥିରେ ବି ଇମୋସନ୍ ଅଛି।
ତ
କନସେନ୍ଟ୍ରେସନ୍ ମେନ୍। ରାଇଫଲ୍ ପାଇଁ ଯେଉଁଟା କନସେନ୍ଟ୍ରେସନ୍ ଦରକାର, ଏକାଗ୍ରତା, ଲେଖିବା ପାଇଁ ବେଶୀ ଏକାଗ୍ରତା ଦରକାର।
ଏକାଗ୍ରତା କଥା କହିଲେ, ଆପଣ ରାଇଫଲ ପାଇଁ ନ୍ୟାସନାଲ ଆୱାର୍ଡ ପାଇଥିଲେ, ରାଇଫଲ ଚଲାଇବା ପାଇଁ।
ନାଇଁ, ନ୍ୟାସନାଲ୍ ଆୱାର୍ଡ଼ ତ ପାଇନି, ନ୍ୟାସନାଲ୍ ଲେଭେଲରେ ଜଏନ୍ କରିଥିଲି। ଷ୍ଟେଟ୍ ଆୱାର୍ଡ଼ ପାଇଥିଲି।
ସେଇ ସଉକଟା କେମିତି କ'ଣ ଥିଲା? ସେ ସଉକଟା କେମିତି ମନ ଭିତରେ ପଶିଲା?
ଏ ପିଲାବେଳୁ ଘରେ ବନ୍ଧୁକ ଥିଲା, ଚଲଉ ଚଲଉ ଗୋଟେ ହେଇଗଲା।
ମାନେ ଘରେ ବନ୍ଧୁକ ଥିଲା, ମାନେ ଘର କଥା ଟିକେ ତାହେଲେ କହିଦିଅନ୍ତୁ, ଘରେ କ'ଣ କେମିତି ମାହୋଲ ଥିଲା? ଘରେ ବନ୍ଧୁକ ଥିଲା ମାନେ ଲୋକ ଜାଣିଛି ଜମିଦାର ଘର ତାହେଲେ ଥିଲେ ବୋଧେ।
ପୁରୁଣା ଘର ଆମର, ଜମିଦାର ଯିଏ ଆମ ଗାଁ ଯିଏ ପ୍ରକୃତି ଜମିଦାର, ସେ ବାପାଙ୍କୁ ପୁଅ କରିନେଇଥିଲେ।
ଆଚ୍ଛା,
ତ ସାଧାରଣତଃ ଆଗେ ଜଙ୍ଗଲ ଏରିଆରେ ଲୋକଙ୍କର ସେ ଘର ପାଖରେ ଜଙ୍ଗଲ ଥାଏ, ତ ବନ୍ଧୁକ ରଖିବା ଗୋଟେ ସମସ୍ତଙ୍କର ଥାଏ ଗୋଟେ।
ଏବେ ବି ବହୁତ ଜଣ ରଖୁଛନ୍ତି ମାଙ୍କଡ଼ ମାରିବା ପାଇଁ।
ହଁ, ନାଇଁ, ବନ୍ଧୁକ ମୁଁ ବହୁତ ଦିନରୁ ଇଏ କରୁନି, ଖାଲି ଟାର୍ଗେଟ୍ ସୁଟ୍ କରୁଥିଲି, ମାନେ ଜଙ୍ଗଲ।
ଆଜ୍ଞା,
ମୋତେ ଗୋଟେ କେମିତି ଗୋଟେ ସବୁ ଜିନିଷରେ ହାତ ମାରିବା ପାଇଁ ମୋର ଗୋଟେ ପିଲାବେଳୁ ଇଚ୍ଛା ଥାଏ।
ଘର କୋଉଠି ଆକ୍ଚୁଆଲି?
ହିମଗିରି।
ହେମଗିରି।
କହୁଛି, ଆପଣ ଲକ୍ଷ୍ୟ କରିବେ, ଓଡ଼ିଶାର ମାନଚିତ୍ରକୁ ଲକ୍ଷ୍ୟ କରିବେ, ଯେଉଁଠି ସୂର୍ଯ୍ୟଟା ବୁଡ଼ିଯାଏ ସେଇଠି ମୋର ଜନ୍ମ।
ହଉ
କେତେ ଉଦେଇବି, ସେଇଠୁ ଆସିକିରି ଏଠି ବସି ବଡ଼ କଥା।
ଆଜ୍ଞା। ତେବେ ବ୍ୟଙ୍ଗ କବି ପ୍ରସନ୍ନ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର ପ୍ରସନ୍ନ ଭାଇ। ହ୍ୟାଲୋ,
ବୋଧେ କଟି ଯାଇଛି। ମିନତି ଅଛନ୍ତି କଟକରୁ।
ନମସ୍କାର।
ହଁ, ନମସ୍କାର ଗୁଡି କେପି, ତମକୁ ବହୁତ ଆଶୀର୍ବାଦ କରୁଛି।
ଆଜ୍ଞା,
ବ୍ୟଙ୍ଗ କବିଙ୍କ ସହିତ ବିପଦ କଥା।
ହଁ, କଥା ହୁଅନ୍ତୁ।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ଭାଇ,
ଆପଣଙ୍କର ବ୍ୟଙ୍ଗ କବିତାକୁ ମୁଁ ଭଲ ପାଏ, ମୁଁ ବି ଲେଖା ଲେଖି କରେ। ମୁଁ ଜଣେ ହାଇସ୍କୁଲ ଟିଚର ଆଉ କେନ୍ଦ୍ରାପଡ଼ାରେ, ହଁ, କେନ୍ଦ୍ରାପଡ଼ାରେ 30 ବର୍ଷ ଚାକିରି କରିଛି।
ଧନ୍ୟବାଦ।
ଆଉ ମୁଁ ଚାହେଁ, ଆପଣ ତ ଡିରେକ୍ଟର ପୁଣି ପ୍ରଡ୍ୟୁସର ସବୁ ତ ଆପଣ, ତେଣୁ ଆପଣଙ୍କ ପାଖରୁ ଦି ପଦ ସୁନ୍ଦର କବିତା ଶୁଣିବାକୁ ଚାହୁଁଛି।
ନିଶ୍ଚୟ ଶୁଣି, କବିତା ତ
ଧନ୍ୟବାଦ।
ନିଶ୍ଚୟ।
ନିଶ୍ଚୟ ଶୁଣିବୁ ହିଁ।
ନିଶ୍ଚୟ ଶୁଣିବ ମ୍ୟାଡ଼ାମ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ, thank you, ରହିଲୁ, ନମସ୍କାର। ତେବେ ଦାଦା, ଏଇ ଯୋଉ ବନ୍ଧୁକରୁ ପୁଣି କଲମ ମୁନ ଆଡ଼କୁ କେମିତି କ'ଣ ଆକୃଷ୍ଟ ହେଲେ?
ଆଚ୍ଛା, ବନ୍ଧୁକର ଯଦି ସଉକ ଥିଲା, କେବେ ଭାବି ନାହାନ୍ତି ଆର୍ମି ଡିଫେନ୍ସ ଲାଇନରେ ଯିବେ ବୋଲି?
ନାଇଁ, ମୁଁ ଡିଫେନ୍ସ ଜଏନ୍ କରିଥିଲି, କିନ୍ତୁ କିଛି କାରଣବଶତଃ ମୋତେ ଛଡ଼ାଗଲା ନାହିଁ।
ଛାଡ଼ିବାକୁ ପଡ଼ିଲା।
ଆଚ୍ଛା। ଦାଦା, କଲମ ଆଡ଼କୁ କେମିତି ଆକୃଷ୍ଟ ହେଲେ?
ମୋ ପରିବାରରେ ମାନେ ମୋର ଗ୍ରାଣ୍ଡଫାଦର, ମୋର ମା, ମୋର ମାମୁଁ, ବଡ଼ ଭାଇ ସମସ୍ତେ ଲେଖାଲେଖି ଉପରେ ସମସ୍ତଙ୍କର ଗୋଟେ ନିଶା। ମୁଁ ଦେଖୁଥାଏ ସେଇଟା ପିଲାବେଳୁ। ତ ଗୋଟେ ଇଚ୍ଛା ହୁଏନି ମୁଁ ବି କ'ଣ ଟିକେ କରନ୍ତି। ଯେତେବେଳେ ବାବା ପାଖକୁ କି ମାଆଙ୍କ ଯେଉଁ ଲେଖା ଗୁଡ଼ାକ ଆସିକି ଲୋକ ଡିସ୍କସନ୍ କରନ୍ତି, ମୁଁ ଶୁଣେ, ସେଇଟା ମୋତେ ଭଲ ଲାଗେ। ମୁଁ କହିଲି ମୁଁ ବି ଏମିତି ଲେଖନ୍ତି, ମୋତେ ବି ଲୋକ ପଚାରନ୍ତି, ଲୋକ ଖୋଜନ୍ତି, ଏମିତି ଗୋଟେ ଲାଗେ। ମାନେ ଯେଉଁ ଜିନିଷ ଦେଖୁଥିଲି ସେଇଟା କରିବା ପାଇଁ ମୋର ଇଚ୍ଛା ଥିଲା। ଆଉ ପିଲାବେଳୁ ବହୁତ ବଦନାମ ଥିଲି ସେଥିପାଇଁ।
ବଦନାମ?
ବଦନାମ ଥିଲେ?
ସବୁଜାନ୍ତା ମଣିଷ ବୋଲି।
ଆଚ୍ଛା, ସବୁ ଯେହେତୁ ଜାଣିଥାନ୍ତି, ସବୁଥିରେ ଟିକେ ନିଜ ଆଡଭାଇସ୍ ବା ନିଜ ଆଇଡିଆ ଦେଇ ଦେଉଥିବେ ମଝିରେ ମଝିରେ ନିଜ ଆଇଡିଆ ଦେଇ ଦେଉଥିବେ, ଯେହେତୁ ଜାଣିବାର ସଉକଟା ଥାଏ, କିନ୍ତୁ ମୁଁ ଜାଣିଛି ମୁଁ କିଛି ଗୋଟେ କହିଦେବି ଯାଇ ମଝିରେ, ସେ ସବୁ ଅଭ୍ୟାସ ଥିଲା?
ଭୟଙ୍କର ଭାବରେ। ଆଚ୍ଛା, ବିରକ୍ତ ହୁଅନ୍ତି ଲୋକ। ମୁଁ ବହୁତ ବହୁତ ମାନେ ଗୋଟେ ଦୃଷ୍ଟିରୁ ଯଦି କହିବା, ପିଲାବେଳୁ ବହୁତ ବେଇଜ୍ଜତି ହେଇଛି ମୁଁ।
ବେଇଜ୍ଜତି ହେଇଛନ୍ତି?
ବହୁତ ବେଇଜ୍ଜତି ମାନେ।
କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ।
ଆପଣ କେତେ ନମ୍ବର?
ବଡ଼।
ଆପଣ ବଡ଼। ବଡ଼ ହେଇକି ବି ଏତେ ଦୁଷ୍ଟ ହେଇଥିଲେ? ବଡ଼ ପିଲା ବା ଶାନ୍ତ ଟିକେ ହୁଅନ୍ତି।
ହଁ, ମୋ ମା କହୁଥିଲେ, ମୋର ନିକ୍ ନେମ୍ ମୁନ୍ନା। ତ ମୁନା ବାବା ବୋଲି ଡାକୁଥିଲେ ମୋତେ ଅନେକ। କହୁଥିଲେ ମୁନା ବଦମାସ ନୁହଁ, ଦୁଷ୍ଟଟା।
ତେବେ ଆମ ସହିତ ପ୍ରସନ୍ନ ପୁଣି ଯୋଡ଼ି ହେଇଛନ୍ତି।
ରହିଛନ୍ତି, ନମସ୍କାର।
ବ୍ୟଙ୍ଗ କବି। ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର।
ଆଜ୍ଞା।
ନମସ୍କାର।
ମ୍ୟାଡାମ ନମସ୍କାର, ଦୁର୍ଗା ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଦୁର୍ଗା ଭାଇ, ମୋର ପ୍ରଶ୍ନ, ସ୍ତ୍ରୀ କି ଅର୍ଦ୍ଧାଙ୍ଗିନୀ କହନ୍ତି, ସେଇ ହିସାବରେ ପୁରୁଷ ଅର୍ଦ୍ଧାଙ୍ଗ। ଆପଣ କଣ ନାଁଟାକୁ ସେଇଥିପାଇଁ ରଖିଛନ୍ତି ଦୁର୍ଗା ମାଧବ ପଣ୍ଡା ନା କଣ?
ନାଇଁ, ଦେଖନ୍ତୁ, ଏଇଟା ତ ଦୁର୍ଗା ମାଧବ ଯଦି ଆମେ ଚିନ୍ତା କରିବା, ସେଇଟା ଗୋଟେ ଶବ୍ଦ।
ଆଜ୍ଞା।
ଏଇଟା ମୋ ଟିଚର ମାନଙ୍କର ଭୁଲ, ଯେଉଁମାନେ ମୋ ନାଁଟା ଦୁର୍ଗା ମାଧବ ଅଲଗା ଅଲଗା କରିଦେଲେ। ମୁଁ ବାଧ୍ୟ ହେଇକି ସେମିତି ଲେଖୁଛି, ନହେଲେ ଏଇଟା ଗୋଟେ ଶବ୍ଦ ଦୁର୍ଗା ମାଧବ। ଏ ଜଗନ୍ନାଥଙ୍କ ଗୋଟେ ରୂପ।
ଆଜ୍ଞା, thank you Prasanna ଭାଇ ଫୋନ୍ କରିଥିଲେ। ମାନସ ଅଛନ୍ତି ଧଉଳିରୁ, ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା।
ନମସ୍କାର ଆଜ୍ଞା।
ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆଉ ସାର୍ଙ୍କୁ ତ ଆମେ ବହୁତ ଦେଖିଛି ମୁଁ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଟିଭି ଆଡ଼େ ଦେଖି 6 ଥର ନମସ୍କାର କରିସାରିଲେଣି ଭାଇ।
ହଁ।
କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ସାର୍ଙ୍କୁ ବହୁତ ମାନେ ପାଖରୁ ଦେଖିଛି। ଧଉଳିରେ ସାର୍ ଆସନ୍ତି ସୁଟିଂ ଫୁଟିଂ ପାଇଁ। ଆଉ ମୁଁ ତ ପିଲାବେଳୁ ବି ଏଠି, ଆଉ ନ୍ୟୁଜ୍ 7 ତ ଏଇ ଆମ ମାନେ ସକଲର।
ଆଜ୍ଞା।
ବାସ୍, ଏତିକି ଶୁଣିଦିଅନ୍ତୁ ଟିଭିରେ। Thank you, ଖୁସି ହେଇଯାନ୍ତୁ। ବହୁତ ବହୁତ ଧନ୍ୟବାଦ। ତେବେ ଦାଦା, ବହୁତ ଗୀତ ଲେଖିଛନ୍ତି, କିନ୍ତୁ ଦୁର୍ଗା ମାଧବ ପଣ୍ଡା ଯେତିକି ନାଁ କମେଇବା କଥା, କୋଉଠି ନା କୋଉଠି ଏବେ ଉଭୟ ଭିତରେ ରହିଗଲା। ଦୁର୍ଗା ମାଧବ ପଣ୍ଡାକୁ ଆଜି ବି ପରିଚୟ ଦେବାକୁ ପଡୁଛି, I am that fellow, ମୁଁ ସେଇ ବ୍ୟକ୍ତି। କଥା କ'ଣ ରହିଲା?
ମାନେ ବେଳେବେଳେ ମୋର ସମ୍ବଲପୁରୀ ବ୍ୟଙ୍ଗ ଯେଉଁମାନେ ଶୁଣନ୍ତି, ସେମାନେ କହନ୍ତି, ସାର୍, ଆଉ ଜଣେ ଦୁର୍ଗା ମାଧବ ପଣ୍ଡା ଅଛନ୍ତି, ସେ ଓଡ଼ିଆ ଗୀତ ଭଲ ଲେଖନ୍ତି।
ଏ କଥା ମଧ୍ୟ ଘଟିଛି?
ହଁ, ମାନେ ଥରେ ସଚିବ ହେଇନି, ସଚିବ ଏମିତି ମୁଁ ରାଧୁ ମିଶ୍ର ଏମିତି ଛିଡ଼ା ହେଇଛୁ, ରାଧୁ ମିଶ୍ର ରାଉରକେଲା ପ୍ରଦର୍ଶନୀ ପଡ଼ିଆରେ ମୁଁ ସମ୍ବଲପୁରୀ କବିତା ପଢ଼ିଲି। ସେଠି ଜଣେ ଲୋକ ଆସିକି କହିଲେ, ସାର୍, ଆଉ ଜଣେ ଦୁର୍ଗା ପଣ୍ଡା ଅଛନ୍ତି, ବହୁତ ସୁନ୍ଦର କବିତା ଲେଖିଛନ୍ତି। ମୁଁ କହିଲି, ଦୁର୍ଗା ମାଧବ ପଣ୍ଡା? ମୁଁ କହିଲି, ହଁ, ଦୁର୍ଗା ମାଧବ ପଣ୍ଡା। ତ ସଚିବ ହେଇଗଲେ, ନାଇଁ, ଏ ଲୋକ ଆଉ କେହି ନୁହଁ ସେ।
ସମ୍ବଲପୁରୀ ଲାଙ୍ଗୁଏଜ ଜାଣିଛନ୍ତି, ଗୋଟେ ଓଡ଼ିଆ ଶବ୍ଦକୁ ଜାଣିଛନ୍ତି, ଓଡ଼ିଆ ସିନେମା ପାଇଁ ଗୀତ ଲେଖିଛନ୍ତି, ଚିନି ହଉ, ପ୍ରତୀକ୍ଷା ହଉ, ଏଭଳି ଅନେକ ଗୀତ ଲେଖିଛନ୍ତି ଆପଣ। କିନ୍ତୁ ସେତେ ସଂଖ୍ୟାର ଗୀତ ବି ନାହିଁ, କାରଣ କ'ଣ ରହିଲା?
କାରଣ ମୁଁ ରହୁଛି ସୁନ୍ଦରଗଡ଼ରେ।
ବଟ୍ ଗୀତ ଲେଖିବା ପାଇଁ ଦାଦା ଇଏ କେତେବେଳେ ଭାବିଛନ୍ତି? ଗୀତ ଆଗ ଭଳିଆ ତ ଆଉ ସିଟିଂ ହେଇକି ଚର୍ଚ୍ଚା ହଉନି।
ହଉନି, ମୋବାଇଲରେ ହେଉଛି।
ଏବେ ତ ମୋବାଇଲରେ ଗୀତ ଲେଖିଦେଲେ ହେଇଗଲା। ତ ଏବେ ତଥାପି କାହିଁକି ହେଇପାରୁନି?
ମିଟରଟା ଲା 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 କରି ଟ୍ୟୁନିଂଟା ମୋତେ ପଠେଇ ଦେଉଛନ୍ତି, ମୁଁ ସେଇଟା ଶୁଣିକିରି, ଯେହେତୁ ସଙ୍ଗୀତ ଉପରେ ଅଭିଜ୍ଞତା ଟିକେ ଅଛି, ମୁଁ ସୁରଟାକୁ ଉଠେଇ ନିଏ ଫାଷ୍ଟ।
ଆଜ୍ଞା।
ଆଉ ସେ ସବଜେକ୍ଟଟାକୁ ଯେଉଁଟା ମୁଁ ଭାବିଥାଏ, ସେଇଟାକୁ ସେ ସୁରରେ ଗୁଣୁଗୁଣାଏ, ଗାଉ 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 ହେଇଯାଏ ଗୀତ।
ତେବେ କହରେ ଆକାଶ ଚର୍ଚ୍ଚାର ଗୀତ ଏବଂ ଦୁର୍ଗା ପଣ୍ଡାଙ୍କୁ ଚିହ୍ନିଲେ ଦୁର୍ଗା ପଣ୍ଡା ନା, ଦୁର୍ଗା ମାଧବ ପଣ୍ଡା ବି ନୁହେଁ, ଦୁର୍ଗା ପଣ୍ଡା। ଏ ଯୋଉ ଯେତେବେଳେ ଏଇ ଗୀତଟି ୟୁଟ୍ୟୁବରେ ଏତେ ସେନ୍ସେସନ କ୍ରିଏଟ୍ କଲା, ସେତେବେଳେ ଦୁର୍ଗା ପଣ୍ଡା କ'ଣ ଭାବୁଥିଲେ?
ନାଇଁ, ଭଲ ତ ଲାଗିଲା, କିନ୍ତୁ ଯେମିତି ଲୋକ ଖୁସି ହୁଅନ୍ତି ସେତିକି ହେଇପାରିଲିନି ମୁଁ।
ହେଇପାରିନାହାନ୍ତି?
ନାଇଁ,
ହେଇପାରିଲେନି କାହିଁକି?
କାହିଁକିନା
ଗୋଟେ ଏଜ୍ ଗ୍ୟାପ୍ ବି ଥିଲା, ମ୍ୟୁଜିକ୍ ଡିରେକ୍ଟର ୟଙ୍ଗ, ଆପଣଙ୍କ ବୟସ ତାଙ୍କଠାରୁ ଅଲମୋଷ୍ଟ ଡବଲ।
ହଁ, ଏଇଟା ଘଟଣା ଏମିତି ହେଲା, ଏଇଟା ଘଟଣା ଏମିତି ହେଲା, ମୁଁ ତ କାହାକୁ ତ କାହା ପଛରେ ଗୋଡ଼ଉନଥିଲି ଲେଖିବି ବୋଲିକିରି। ସୁନ୍ଦରଗଡ଼ ଯିଏ ମୋତେ କହିଲା ମୁଁ ଲେଖି ଦେଉଥିଲି।
ଆପଣ ଆଜି ବି ଗୋଡ଼ାନ୍ତିନି?
ନାଇଁ, ଗୋଡ଼େଇବି ନାହିଁ ମଧ୍ୟ।
ଆଜ୍ଞା।
ମୁଁ ସବୁବେଳେ କହେ ଯେ 50-100ଟା ଗୀତ ଲେଖିବା ଅପେକ୍ଷା ଗୋଟେ ଗୀତ ଲେଖାଯାଉ ଯେଉଁଟା ଲୋକ ମନେ ରଖିବେ, ଏନଫ୍। ବେଶୀ ଏଆଡ଼ୁ ସିଆଡ଼ୁ ଲେଖିକି ଲାଭ କ'ଣ ଅଛି? ଗୋଟେ ଯଦି ଭଲ କିଛି ବାହାରିଲା ଚେଷ୍ଟା କରିବା କଥା ଯେତେବେଳେ କିଛି ଭଲ ଲେଖାଯାଉ।
ଆଜ୍ଞା।
ଆଉ ମୁଁ ସବୁବେଳେ କହେ ଯେ ଗୀତଟା ତ ଲେଖାଯାଏନି।
ଏଇଟା ଗୋଟେ ଥର ଲେଖା ହେଇଥିଲା କହରେ ଆକାଶ?
ଏଇଟାର କନେକ୍ସନଟା କେମିତି ହେଇଥିଲା କି ପୁରା ୟଙ୍ଗ ଟିମ୍ ଯେହେତୁ ଥିଲେ?
ହଁ, କହୁଛି, ଗୀତଟା ତ ଲେଖାଯାଏନି, ଲେଖିଯାଏ।
ଆଜ୍ଞା।
ଇଏ ଘଟଣା କ'ଣ ହେଇଛି, ଯେତେବେଳେ ମୁଁ ଶୁଣିଲି ଯେ ପ୍ରତୀକ୍ଷାର ସେ ଗୀତ ପାଇଁ ବହୁତ ଦିନ ସେ ୱେଟ୍ କଲା, ବିଭିନ୍ନ ଲୋକଙ୍କୁ ଲେଖେଇଲେ। ତାପରେ ଆଶିଷ ପ୍ରଧାନ ଯିଏ ମ୍ୟୁଜିକ୍ କମ୍ପୋଜର ଆଉ ସିଙ୍ଗର, ତାଙ୍କ ବାପା ସେ ମୋର ସାନ ଭାଇ, ମୋର ବନ୍ଧୁ, ମୋଠୁ ଛୋଟ ବୟସରେ।
ଆଜ୍ଞା।
ଇଏ ତାକୁ ଯେତେବେଳେ କହିଲେ ତା ବାପା ଆଶିଷରେ ଯେ ସୁନ୍ଦରଗଡ଼ରେ ଜଣେ ଅଛନ୍ତି ଦାଦା, ଯେ ସେ ଯଦି ଥିବେ, ମାନେ ବହୁତ ଦିନ ଗ୍ୟାପ୍ ହେଇଯାଇଛି, କହିଲେ ସେ ଯଦି ଥିବେ ନିଶ୍ଚୟ ଲେଖିଦେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆଶିଷ ଭାବିଲା ଯେ ତା ବାପା କହୁଛନ୍ତି ଦାଦା, ମାନେ ଆଉ ସିନିୟର ଲୋକ, ଜ୍ୟୋତି ଛାପ ହେଇଥିବ, ଏ ଲୋକ
ହଁ ହଁ ହଁ।
ସିଏ କ'ଣ ଲେଖିବେ ଗୋଟେ?
କ'ଣ ଲେଖିବେ, ଏ ଲୋକଟା କେମିତି ଲେଖିବ, ଏମିତି ଏମିତି
ଶବ୍ଦ ଗୁଡ଼ିକ ବି ପୁରୁଣା କାଳିଆ ଶବ୍ଦ କାଳି ଦେବେ।
ସେ ହେଲା ଟିକେ ମାନେ ଭରସା ହେଲା ପାଇଲାନି ତାର। ତାପରେ ଆସିଲା, ମୁଁ ଥରେ ଭୁବନେଶ୍ୱର ଆସିଥାଏ, ସେ ପୁଅକୁ ନେଇକି ଆସିଲେ ଆଶିଷକୁ ତା ବାପା, ଆଉ ମୋତେ ସେ କମ୍ପୋଜିସନ୍ ଶୁଣାଇଲା। ମୋତେ ଏତେ ଭଲ ଲାଗିଲା ସେ କମ୍ପୋଜିସନ୍, ମୁଁ କହିଲି ମାନେ ବୋଧେ ବହୁତ ଦିନ ପରେ ମୁଁ ଗୋଟେ ଭଲ କମ୍ପୋଜିସନ୍ କିଛି ଗୋଟେ ଲେଖିବି ଭଳିଆ ଲାଗିଲା ମୋତେ।
ଆଣ୍ଡ ଲେଖା ବି ହେଇଥିଲା।
ଲେଖିଲି ବି। ତାପରେ ଯେତେବେଳେ ଫାଷ୍ଟ ଲେଖା ଆରମ୍ଭ ହେଲା, ଫାଷ୍ଟ ଲାଇନ୍ ମୋତେ ଯେତେବେଳେ ଦେଲା, ମୁଁ ଫାଷ୍ଟ ଲାଇନ୍ ତାକୁ ଦେଲି, କହରେ ଆକାଶ ଏଇଟା। ତାପରେ ସେ ଜାଣିପାରିଲା ଇଏ ନାଇଁ, ଇଏ ଗୀତ ଠିକ୍ ଲେଖିବେ, ଠିକ୍ ଅଛି।
ଠିକ ଅଛି,
କନେକ୍ସନ ଅଛି, ଆମ ଜେନେରେସନର ଅଛନ୍ତି ବୋଲି।
ଆମ ଟାଇପ୍ ଆମ।
କହିଲେ ମୁଁ
ଆଚ୍ଛା, ବୃନ୍ଦାବନ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା ବରଗଡ଼ରୁ।
ବୃନ୍ଦାବନ ସାର୍ ଅଛନ୍ତି ଟେଲିଫୋନରେ, କଥା ହେଇଯିବା ଟିକେ ବରଗଡ଼ରୁ।
ହଁ
ନମସ୍କାର।
ନମସ୍କାର ଦାଦା।
ଦୁର୍ଗା ନମସ୍କାର।
ନମସ୍କାର।
ଆପଣ ଏବେ କହିଲେ ଯେ ଆପଣ ବହୁତ ଇମୋସନାଲ।
ହୁଁ, ବିଲକୁଲ।
ତା ସାଥିରେ ପୁଣି ଆଉ ଗୋଟେ, ତା ସାଥିରେ ଆଉ ଗୋଟେ ଉପାଧି ଲାଗିଛି ବ୍ୟଙ୍ଗ କବି।
ହଁ,
ଏଇ ଦୁଇଟା ଭିତରେ ଆପଣ ଭାରସାମ୍ୟ ରକ୍ଷା କରନ୍ତି କିପରି?
ବା ବା।
ଦର୍ପଣ ଦେଖିଛନ୍ତି ନିଶ୍ଚିତ ଭାବରେ।
ଆଜ୍ଞା।
ହ୍ୟାଲୋ,
ହଁ, ଦେଖିଛି ଆଜ୍ଞା।
ଓ ସମ୍ବଲପୁରୀ,
ହଁ, ସମ୍ବଲପୁରୀ।
ବରଗଡ଼ରୁ।
ତୁମେ ଦର୍ପଣ ସାମ୍ନାରେ ଯଦି ତୁମେ ଠିଆ ହେବା ତ ତୁମେ ତମକୁ ଦେଖୁଛ,
ହଁ, ନିଶ୍ଚିତ।
ଆଉ ଜଣେ ଠିଆ ହେଲେ ସେ ତାହାକେ ଦେଖୁଛେ, ଆଉ ଜଣେ କିଏ ଆସିଲେ ସେ ତାକେ ଦେଖବା, ଗୋଟେ ସାପ ତ ସେଟା ଲଟକି କରି ନାଇଁ ରହିବା।
ହଁ। ହଁ। ହଁ, ନିଶ୍ଚୟ।
ମୋର ସାମ୍ନାରେ ଯେନ୍ ଶ୍ରୋତାକେ ଦେଖ୍ସି ତାର ଫିଲିଙ୍ଗସ୍ ଯେନ୍ତା ଥିସି ମୁଇଁ ତାକେ ସେନ୍ତା ଜିନିଷ ଶୁନେଇ ଦେସି।
ବାह, ଚମତ୍କାର।
ଚମତ୍କାର କଥାଟି। Thank you Vrindavan ଦା ଫୋନ୍ କରିଥିଲେ।
ମାନେ କହିବା କଥା ହେଲା ପାଣି ଯୋଉ ଜାଗାରେ ରହିବ ସେଇଭଳିଆ ସେପ୍ ନବ ସେମିତି।
ହଁ,
ଆମ ସହିତ ଫୋନରେ ଅଛନ୍ତି।
ଅଜୟ ଅଛନ୍ତି ସୁନ୍ଦରଗଡ଼ରୁ।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର ସାର୍।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ସାର୍?
ହ୍ୟାଲୋ। ହଁ, ମୁଁ ସୁନ୍ଦରଗଡ଼ର ବଡ଼ଗାଁରୁ କହୁଛି।
ଆଚ୍ଛା, ରାସ୍ତା କଡ଼ରେ ବଢ଼ିଆ ବରା ଆଉ ଆଳୁଚପ ମିଳେ ବଡ଼ ବଡ଼। ନେକ୍ସଟ ଟାଇମ୍ ମୁଁ ଗଲେ ମୋ ପାଇଁ ରଖିଥିବେ।
ହଁ, ନିଶ୍ଚିତ।
ଓକେ, ପଚାରନ୍ତୁ କ'ଣ ଦାଦାଙ୍କୁ ପଚାରିବେ।
ହଁ ଦାଦା, ନମସ୍କାର।
ଖୁସି ରହ ଭାଇ।
ହଁ, ମୁଁ କହୁଥିଲି, ଆପଣ କହନ୍ତି ଆପଣଙ୍କ ଘରଟା ଯୋଉଠି ସୂର୍ଯ୍ୟାସ୍ତ ହୁଏ, ଥରେ କହିଥିଲେ। ତ ଏତେ ରିମୋଟ ଜାଗାରୁ ଆପଣ ଆସିକି ଆପଣ ମାନେ ଓଡ଼ିଆ ଭାଷାରେ ଏତେ ହୃଦୟସ୍ପର୍ଶୀ ଗୀତ ଲେଖିଛନ୍ତି ପ୍ରତୀକ୍ଷା ପାଇଁ, ଆଉ ଆପଣ ବି ବହୁତ କିଛି ମାନେ।
ହ୍ୟାଲୋ,
ଓକେ, ଟେଲିଫୋନ୍ ଲାଇନ୍ ବି ଡିଷ୍ଟର୍ବ ଥିଲା, ତା ଭିତରେ ବି ସେ
ଟେଲିଫୋନ୍ ବି ଟିକେ
ଲିଷ୍ଟ। ହଁ,
ଆପଣଙ୍କୁ ଶୁଭେଚ୍ଛା ଦେଉଥିଲେ। ସେ ଏତେ ରିମୋଟ ଏରିଆରୁ ଆସି ଓଡ଼ିଆ ଭାଷାରେ ଏତେ ଗୁଡ଼ିଏ ଶବ୍ଦ ଲେଖିବା କେତେ ସହଜ ଆଉ କେତେ କଷ୍ଟ ହୁଏ।
ସେ ଗୀତ ପାଇଁ ହିଁ।
ଦେଖନ୍ତୁ, ଏକଦମ ମୋ ଘର ପଛ ପଟଟା ଲରିଆ ଗୋଟେ ଲାଙ୍ଗୁଏଜ,
ଆପଣ ତ ସାର୍ ଛତିଶଗଡ଼ ପାଖରେ ବି ଥିଲା
ହୁଁ।
ବାଡ଼ିପଟଟା।
ହଁ, ବାଡ଼ି ପଟଟା, ଆଉ ସାମ୍ନାରେ ସମ୍ବଲପୁରୀ।
ଆଚ୍ଛା। ହଁ।
ଆଉ ଏମିତି ଅନେଷ୍ଟଲି ଆମେ ଯଦି କହିବି, ଓଡ଼ିଆ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଫରେନ୍ ଲାଙ୍ଗୁଏଜ୍ ଭଳି। 5 ବର୍ଷ ହେଲା ପରେ ସ୍କୁଲକୁ ଗଲା ପରେ ଓଡ଼ିଆ ଶିଖନ୍ତି।
ଆଜ୍ଞା।
ଆଉ ତାଠୁ ଆହୁରି କଷ୍ଟ।
ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ ବହୁତ ଗୁଡ଼ା ଲାଙ୍ଗୁଏଜ, ସୁନ୍ଦରଗଡ଼ି ଅଲଗା, ସମ୍ବଲପୁରୀ ଅଲଗା, ବରଗଡ଼ି ଅଲଗା, ସବୁ ଅଲଗା ଅଲଗା।
ସବୁ ଅଲଗା ଅଲଗା। ଯଦିଓ ସବୁଥିର ନାଁଟା ହେଉଛି ସମ୍ବଲପୁରୀ, ଅଲଗା ଅଲଗା।
ସମ୍ବଲପୁରୀ, ହଁ।
ଆମର ଓଡ଼ିଆରେ ପ୍ରୋବ୍ଲେମ୍ ଆମର ଗୋଟେ ହୁଏ ସାଧାରଣତଃ, ଆମର ଜଳ ଥଲ ଆକାଶ ପାତାଳ, ଳ ନାହିଁ।
ଆଜ୍ଞା।
ସେଇଟା ଗୋଟେ ପ୍ରୋବ୍ଲେମ୍ ହୁଏ ସମସ୍ତଙ୍କର। ମାନେ ଢଲ ଢଲ ସୁନୀଲ ସରସୀ ଜଳ, ତା ମଧ୍ୟରେ ଢଲ ଢଲ ତୁଇ କମଲ, ଢଳ ଢଳ ସେ ଳ ବାହାରିବନି।
ସବୁଥିରେ ହଳନ୍ତ।
ଆଜ୍ଞା।
ଏମିତି ନିଜେ ଯଦି ନାଇଁ, ମୋତେ ହୁଏନି, ମୋତେ କଷ୍ଟ ମୁଁ କେମିତି ଲେଖନ୍ତି
ଆପଣଙ୍କୁ କଷ୍ଟ ହଉଛି? ଆପଣଙ୍କୁ କଷ୍ଟ ହଉଥିଲା ଲେଖିବା ପାଇଁ?
ତ ଓଡ଼ିଆଟା ତାହେଲେ ଏତେ ପ୍ରାଞ୍ଜଳ ଭାବରେ ଆପଣ କେମିତି ଶିଖିପାରିଲେ ସେଠି ରହିକି?
ଏଇଟା?
ନିଜର ଶିଖିବାର ଇଚ୍ଛା।
ହଁ, ଶିଖିବାର ଇଚ୍ଛା।
ନିଜର ଗୋଟେ ଇଚ୍ଛା ଥିଲା।
ବିଲକୁଲ। ଦାଦା, ଚିନି, ପ୍ରଦୀପ ଭୋଳଙ୍କ, ଦାଦା ଆଉ ନାହାନ୍ତି ପ୍ରଦୀପ ସାର୍, କିନ୍ତୁ ଚିନି ଗୋଟେ ବହୁତ ସୁପରହିଟ୍ ସିନେମା ଥିଲା।
ହଁ,
ତା ଦେହରେ ମଧ୍ୟ ଗୋଟେ ସୁନ୍ଦର ଗୀତ ଲେଖା ହେଇଥିଲା।
ସେ ବି ଗୋଟେ ଫ୍ୟାମିଲି, ଗୋଟେ ସୁନ୍ଦର ଇମୋସନାଲ କାହାଣୀ ଗୋଟେ।
ସେଥିରେ ମୁଁ ଆଶା ଭୋସଲେଙ୍କ ପାଇଁ ଲେଖିଥିଲି, ଓଡ଼ିଆରେ ତପୁ ମିଶ୍ରଙ୍କ ପାଇଁ ଲେଖିଥିଲି,
ଆଜ୍ଞା। ମୋର ଯେତେ ଦୂର ଧାରଣା ଅଛି, ତପୁ ମିଶ୍ର ସାର୍ ଆପଣ ସାଇକେଲରେ ବୁଲୁଥିଲେ।
ବିଷ୍ଣୁ। ହଁ, ସେ ଛୋଟ ଥିଲା, ସୁନ୍ଦର ଗୋଟେ ଥିଲା ନା, ଛୋଟିଆ ଥିଲା, ମୋତେ କାକା ଡାକୁଥିଲା।
ଆଜ୍ଞା।
ମୁଁ
ସିଏ ବି ଆଜି ନାହାନ୍ତି।
ଦୁଃଖ ଲାଗିବ ଏବେ ଆମେ।
ହଁ, କଣ କରିବା।
ଆମେ ଚିନି ବିଷୟରେ କଥା ହଉଥିଲେ, କିନ୍ତୁ ତା ପୂର୍ବରୁ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ମଣ୍ଟୁ ଅଛନ୍ତି।
ହଁ,
ମଣ୍ଟୁ ଅଛନ୍ତି ବୌଦ୍ଧରୁ।
ନମସ୍କାର।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଆଜ୍ଞା। ଯେମିତି ଟିଭିରେ ଦେଖାଯାଉଛୁ।
ଭଲ।
ହଁ, ଏକଦମ ବଢିଆ।
ହଁ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ମୁଁ ବି ସେମିତି ଯେମିତି ଦେଖୁଛନ୍ତି।
ହଁ, ଆପଣଙ୍କ ନିର୍ଦ୍ଦେଶନା ଦେଇଥିବା ମୁଭି ଆଉ ଗୀତ ମୁଁ ଦେଖିଛି, ବହୁତ ଭଲ ଲାଗେ।
ଧନ୍ୟବାଦ।
ଚିନି ମୁଭିଟି ମୋର ଫେଭରାଇଟ୍, ମତେ ବହୁତ ଭଲ ଲାଗେ।
ଚିନି।
ହଁ।
ଆଚ୍ଛା, thank you Mantu.
ଆଉ କଣ ନୂଆ ଆସୁଛି?
ଆଉ କଣ ନୂଆ ଆସୁଛି?
ହଁ, ଏବେ ତ ପ୍ରତୀକ୍ଷା ସରିଲା, ଆଉ ଗୋଟେ ଚାଲିଛି କାମ, ଗୋଟେ ରନ୍ଧ୍ର ବୋଲି ଗୋଟେ ନୂଆ ଫିଲ୍ମଟେ ଲେଖୁଛି ଏବେ।
ଆଜ୍ଞା।
ଆଉ 3ଟା ଫିଲ୍ମ ଲେଖି ସାରିଛି, ସେ ନାଁ କ'ଣ କ'ଣ ମୋର ଠିକ୍ ମନେ
ମନେ ନାହିଁ।
ଆସିଲେ ସବୁ ଜାଣିଯିବେ।
ନାହିଁ।
Thank you Mantu, phone କରିଥିଲେ।
Thank you phone
ସେ
ତ ଟୋଟାଲି ଏବେ
କରିଥିଲେ।
ଚିନି ଦାଦା, ଚିନି କେମିତି ଲେଖା ହେଇଥିଲା?
8ଟା ଫିଲ୍ମର କାମ କରୁଛି ବର୍ତ୍ତମାନ।
ଚିନି ଯେହେତୁ ସୁନ୍ଦରଗଡ଼ିଆ ବନ୍ଧୁ ବୋଲି ଆପଣଙ୍କୁ ସେଇ ଦାୟିତ୍ୱଟି ମିଳିଥିଲା।
ନାଇଁ, ଚିନି ମାନେ ଚିନିଟା ଏମିତି ହେଲା, ସେଇଟା ଫାର୍ଷ୍ଟ ଆକ୍ଚୁଆଲି ଗୋଟେ ଲାଇନ୍ ଲେଖିଥିଲି ଚିନି ଡ୍ରାମା ପାଇଁ, ନାଟକ ପାଇଁ।
ଚାରି ଚିନି ପକଉ ପକଉ।
ଆଜ୍ଞା।
ତ ପ୍ରଦୀପ ଭୋଳ, ଆମେ ଯେଉଁମାନେ ଜାଣିଛନ୍ତି ଆମକୁ ଜାଣନ୍ତି ଯେ ଆମେ ବହୁତ ଝଗଡ଼ା ହଉ ଦୁଇ ଜଣଙ୍କର।
ହଁ।
ହଁ, କିନ୍ତୁ କେହି କାହାକୁ ଛାଡ଼ି ପାରୁନୁ।
ଆଚ୍ଛା।
ସ୍ୱାମୀ ସ୍ତ୍ରୀ ଭଳିଆ।
ହଁ, ତାଠୁ ଜିଣିକିରି ଏକଦମ।
ଆଚ୍ଛା।
ମାନେ ଗୋଟେ ଡ୍ରାମା ସରିଲା ମାନେ ଆମର ଝଗଡ଼ା ମଷ୍ଟ।
ଆଜ୍ଞା।
ପୁଣି ଗୋଟେ ଯେତେବେଳେ ଡ୍ରାମା ନାଟକ ଆରମ୍ଭ ହେବ, ପୁଣି ସେ ମୋ ଘରକୁ ଆସିବ, ମୁଁ ଯିବି ପୁଣି।
क्या बात।
ତ ଲୋକ କହନ୍ତି ଏମାନଙ୍କ ମଝିରେ ପଶିବାଟା ଅସୁବିଧା କଥା, ଛାଡ଼ିଦିଅ ଏମାନଙ୍କୁ, ଯାଉଛନ୍ତି।
ହଁ।
ତ ଏଇଟା ଦୁଃଖ ଲାଗିଲା। ସେ ମୋତେ ତାର ପ୍ରଥମ ଫିଲ୍ମ ମୁଁ ଲେଖିଥିଲି ପବିତ୍ର ବନ୍ଧନ ହେଲା।
ହୁଁ।
ପବିତ୍ର ବନ୍ଧନ ପରେ ସେମିତି ଟଣାଓଟରା ଚାଲିଲା। ସୁନା ସଙ୍ଖାଳି ବେଳକୁ ମୁଁ କହିଲି ମୁଁ ଲେଖିବିନି, ଲେଖିଲି ନାହିଁ। ତାପରେ ଚିନି ବେଳକୁ ପୁଣି ଆସିଲା, କହିଲା ଦାଦା ଯଦି ତୁମେ ଲେଖିବ ଆଉ ସେଟା ପୁଣି ଆଇଦର ଆଶା ଭୋସଲେ ଆଉ ଲତା ମଙ୍ଗେଶକରକୁ ମୁଁ ରେକର୍ଡ଼ କରିବି, ତାହେଲେ ଚିନି ଫିଲ୍ମଟା କରିବି। କିନ୍ତୁ ଫାର୍ଷ୍ଟ ସର୍ତ୍ତ ରହୁଛି ତୁମର ଲେଖା ରହିବା ଦରକାର, ତୁମେ ଲେଖିବ ତାପରେ କାମ ଆରମ୍ଭ କରିବି। ମୋ ପାଇଁ ଗୋଟେ ବଡ଼ କଥା, ଖୁସି ଲାଗିଲା, ଲେଖିଲି।
ଆମ ସହିତ ଗୀତିକାର ପ୍ରେମଚାନ୍ଦ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର।
ନମସ୍କାର ତମକୁ ଉଭୟ ଦୁଇ ଜଣଙ୍କୁ।
ଧନ୍ୟବାଦ।
ଶୁଭ ସକାଳ। ଦୁର୍ଗା ଭାଇଙ୍କୁ ମଧ୍ୟ ମୋର ନମସ୍କାର।
ନମସ୍କାର ଭାଇ।
ଆଜି ସକାଳଟା ପୁରା ଜମେଇ ଦେବେ। କାଲି ତାଙ୍କୁ ମୋ ତରଫରୁ ଏଠୁ ଧନ୍ୟବାଦ ଜଣାଉଛି। କାଲି ଆମ ଆସରକୁ ଆସିଥିଲେ। ଆଉ ସେ ଜଣେ ବଢିଆ କମ୍ପୋଜର, ଯେମିତି ଗୀତିକାର ସେମିତି ବଢିଆ କମ୍ପୋଜ କରନ୍ତି, ଗାଇ ବି ପାରନ୍ତି।
ଆଜ୍ଞା।
ଆଉ ତମ ଦୁଇ ଜଣଙ୍କୁ ମୋର ଏତେ ଏତେ ଭଲ ପାଇବା। ଏବେ ବର୍ତ୍ତମାନ ତିନି ଜଣ ଯୋଉ ବସିଛନ୍ତି,
ଦାଦାଙ୍କର କୋଉ ଗୀତଟି ଆପଣଙ୍କୁ ବହୁତ ଆନ୍ଦୋଳିତ କରିଛି?
ତାଙ୍କର ତ ଏଇ ଯୋଉ ପ୍ରତୀକ୍ଷା ଯୋଉ ଗୀତ ବହୁତ ଭାବରେ ଆନ୍ଦୋଳିତ କରିଥିଲା। ଆଉ ଗୋଟେ ସେ
ପ୍ରତୀକ୍ଷାର ଗୀତ ତ ଏବେକାର, କଣ ଆପଣ ଏବେ ଜାଣିଲେ କି ଦାଦାଙ୍କୁ? ଆପଣ ଜଣେ ଗୀତିକାର ଭାବରେ ଏବେ ଜାଣିପାରିଲେ ଦାଦାଙ୍କୁ?
ନାଇଁ ନାଇଁ, ବହୁତ ବହୁତ ଜାଣି ମୁଁ ତ ଗଳା ପଡିଯାଇଛି। ମୁଁ ସେଟା ଗାଇକି ଶୁଣିଥାନ୍ତା। ଗୋଟେ ବଢିଆ ଗଜଲ ଅଛି, ମତେ କିଏ ମନେ ରଖିବେ, ଅମରେନ୍ଦ୍ର ମହାନ୍ତିଙ୍କ ଗାଇଥିଲେ ସେ ଗୀତଟି।
ହଁ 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 ହଁ, ଏସ୍,
ସେଇ ଗୀତଟି ଯଦି ମତେ ଗାଇକି ଶୁଣେଇବେ। ମୁଁ ଟିକେ ପ୍ରୋଗ୍ରାମ ପାଇଁ କାଲି ବ୍ୟସ୍ତ ଥିଲି, 3 ଦିନ ଧରି ସେ ବ୍ୟସ୍ତ ଥିଲି।
ଓହୋ,
ଆମର ଗୀତିକବି ସମାଜର ଥିଲା କାଲି ରାଜ୍ୟସ୍ତରୀୟ କବିତା ପାଠୋତ୍ସବ, ସେଠି ବି ଆସିଥିଲେ ଭାଇ ମୋର। କାଲି ସେ ତାଙ୍କର କବିତା ପାଠ କରି ଜମେଇ ଦେଲେ। ମୋ ଗଳା ପଡିଯାଇଛି, ତେଣୁ ତଥାପି ମୁଁ ତାଙ୍କୁ ଗୋଟେ ପ୍ରଣାମ ଜଣାଉଛି। ଆଉ ସେଇ ଗୀତଟି ଆଉ ଥରେ ସେ ଟିକେ ଗାଇକିରି ଶୁଣିବେ, ସେ ବି ବଢିଆ ଗାଆନ୍ତି।
ଆଜ୍ଞା, ଧନ୍ୟବାଦ।
Thank you.
ଦାଦା, କବିତା ଲେଖିବା, ଗୀତି କବିତା ଲେଖିବା ଏବଂ ବ୍ୟଙ୍ଗ କବିତା ଲେଖିବା ସବୁ ଅଲଗା ଅଲଗା ଦିଗ,
ମାନେ ସିନେମା ପାଇଁ ଗୀତ ଲେଖିବା ବି ଅଲଗା,
ଅଲଗା, ସବୁ ଅଲଗା।
ସବୁ ଅଲଗା ଅଲଗା, କେମିତି ମେଣ୍ଟେନ୍ କରନ୍ତି ଆପଣ?
ତାକୁ କେମିତି କ'ଣ ମାନେ?
ଫାର୍ଷ୍ଟ ମାଇଣ୍ଡ ମେକଅପ୍ କରିବାକୁ ପଡ଼େ ଟିକେ ଯେ ମୁଁ କ'ଣ ଲେଖୁଛି।
ଆଜ୍ଞା।
ଆଉ ସାଧାରଣତଃ ଏଇ ଯେଉଁ ବରାଦି କାମ, ଅମୁକ ଜିନିଷରେ ଲେଖିବାର ଅଛି, ଏଇଟା ଲେଖିବାଟା ଅଲଗା, ଆଉ ସ୍ୱତଃ ଗୋଟେ ନିଜ ଭିତରୁ ଲେଖିବାଟା ଅଲଗା।
ହୁଁ। ଆଜ୍ଞା।
ବୁଲୁଥିବି ବୁଲୁଥିବି ଏମିତି ଗୋଟେ ଲାଇନ୍ ଆସିବ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଯେମିତି ଟିକେ ଟ୍ୱିଷ୍ଟ କରେ, ମାନେ ଅନ୍ୟ ଟାଇପ୍ର ସମସ୍ତଙ୍କଠୁ ଟିକେ। ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଥରେ ପଚାରିଥିଲି ଗୋଟେ ଜାଗାରେ, ମୋତେ ପଚାରିଲେ ଯେ what is the difference, ଅନ୍ୟ ଗୀତିକାରମାନଙ୍କର ଆପଣଙ୍କ ଭିତରେ ଡିଫରେନ୍ସ କ'ଣ? ତ ଗ୍ରୁପ୍ଟେ ଥିଲେ, ମୁଁ ସେଠି ପଚାରିଥିଲି ୟୁନିଭର୍ସିଟିରେ, ସମ୍ବଲପୁର ୟୁନିଭର୍ସିଟିରେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଯେ ତୁମେ ପାଦ ପୂରଣ କରିବ କହିଲି।
ଆଜ୍ଞା।
ଦୁଃଖ ନାହିଁ ପ୍ରିୟା ହୃଦୟରେ ମୋର ଜାଳିଗଲ ବୋଲି ନିଆଁ, ଦୁଃଖ ନାହିଁ ପ୍ରିୟା ହୃଦୟରେ ମୋର ଜାଳିଗଲ ବୋଲି ନିଆଁ, ଭଲ ପାଇ ଯଦି ଭୁଲିବାର ଥିଲା କ'ଣ ହେବ ତାପରେ?
ତାହେଲେ ପ୍ରେମ କରୁଥିଲ କିଆ?
ଏମିତି କି ହଠାତ୍ ସମସ୍ତେ କହିଲେ ଭଲ ପାଉଥିଲ କିଆ, ଧଡ଼କିନା ବାହାରିଲା।
ହଁ। ହଁ। ଆଜ୍ଞା।
ବୋଲେ ସେଇଠି ହିଁ ଫରକ। ମୁଁ ଲେଖିଲି, ଦୁଃଖ ନାହିଁ ପ୍ରିୟା ହୃଦୟରେ ମୋର ଜାଳିଗଲ ବୋଲି ନିଆଁ, ଭଲ ପାଇ ଯଦି ଭୁଲିବାର ଥିଲା ଏତେ ଡେରି କଲ କିଆ,
ଆହା, ଆଚ୍ଛା, ପୁରା ଅର୍ଥ ବି ବଦଳି ଯାଉଛି, ଏତେ ଦେରି ଶବ୍ଦ ଆଉ।
ଆଚ୍ଛା,
ଏତେ ଡେରି କଲ କିଆ।
ଆଜ୍ଞା।
ଭଲ ପାଉଥିଲେ କିଆ ଗୋଟେ କମନ୍ ଜିନିଷ, ସମସ୍ତେ କହିବେ।
ହଁ,
ସେମିତି ଚେଷ୍ଟା କରି କେମିତି ଗୋଟେ ନୂଆ ଜିନିଷ ଟିକେ ଟ୍ୱିଷ୍ଟ ଦେବା ପାଇଁ।
ଟ୍ୱିଷ୍ଟ ଦେବା ପାଇଁ। ରମାକାନ୍ତ ତାଳଚେରରୁ ସାର୍ ଲେଖୁଛନ୍ତି, ଦୁର୍ଗାଦା କେନ୍ତା ଅଛନ୍? ବନେ ବନେ ତ ଦାଦା, ମେଛାଟା ତୁମର ଲାଜବାବ ହେଇଛେ, ମାନେ ନିଶଟି ଆପଣଙ୍କର ବହୁତ ବଢ଼ିଆ ହେଇଛି, ଏଇ କଥାଟି ଲେଖିଛନ୍ତି ସେ।
ନିଶା।
ଆପଣ ଗଙ୍ଗାଧର ସାଂସ୍କୃତିକ ଅନୁଷ୍ଠାନ ବ୍ରଜରାଜନଗରରେ ଭେଟ ହେଇଥିଲା, କମେଡି ଡାଇଲଗ ଗୋଟେ ହେଲେ ବହୁତ ବଢ଼ିଆ ହୁଅନ୍ତା, ରମାକାନ୍ତ ତାଳଚେରରୁ ଲେଖୁଛନ୍ତି। ଏ ତାଳଚେର ବ୍ରଜରାଜନଗର କିଛି କନେକ୍ସନଟା ବୁଝିହେଲାନି ରମାକାନ୍ତ ବାବୁ। ତେବେ ଦାଦା, ଇଏ ଯୋଉ ବହୁତ ଲୋକ ଆପଣଙ୍କୁ ବ୍ୟଙ୍ଗ କବି ଭାବରେ ହିଁ ଜାଣନ୍ତି, କିନ୍ତୁ ଆପଣଙ୍କ ଭିତରେ ଇଏ ଇମୋସନାଲ ଗୀତ ବି ରହିଛି ବୋଲି।
ହଁ, ସମ୍ବଲପୁରୀ ଗୋଟେ ସାଧାରଣତଃ ଲୋକ ଧାରଣା ଖାଲି ହୋ ହଲ୍ଲା ମଜା ମଜା କରିବା ଜିନିଷ ଏମିତି, କିନ୍ତୁ ଗମ୍ଭୀର ଜିନିଷ ବି କରାଯାଇପାରେ, କାହିଁକି ହେବନି?
ଆଜ୍ଞା। ଆଜ୍ଞା।
ଭାଷା ତ ଗୋଟେ। ମୁଁ ତ ସମ୍ବଲପୁରୀ ରୋମାଣ୍ଟିକ୍ କବିତା ବି ଲେଖେ।
ହୁଁ।
ଆଚ୍ଛା, ତାହେଲେ ଆମେ ଏବେ କଥା ହେଲେଣି, ଯଦି କିଛି ଗୋଟେ ଶୁଣିପାରନ୍ତେ ରୋମାଣ୍ଟିକ କବିତା ଆଉ ଗୋଟେ ବ୍ୟଙ୍ଗ କବି।
ଆଚ୍ଛା, ସେ ସମ୍ବଲପୁରୀର ରୋମାଣ୍ଟିକ୍ କବିତାଟି ଆଗେ ଶୁଣେଇ ଦେଉଛି।
ଆଜ୍ଞା।
ଆଚ୍ଛା,
ଯାଇଛେ ଯେ ଯାଇଛେ,
ଯାଇଛେ ଯେ ଯାଇଛେ।
ତାଙ୍କର ଗାଁନେ ସେ ଝାରି ଦେଲେ ଧୁଇ କରି ତାର ମୁଖଲା ବେନି, ତାଙ୍କର ଗାଁନେ ସେ ଝାରି ଦେଲେ ଧୁଇ କରି ତାର ମୁଖଲା ବେନି, ମୋର୍ ସହରେ ବର୍ଷୁଥିଲା ଶ୍ରାବଣ ଲେଖେ ଅଛରାଟେ,
ହଁ ହଁ। ମୁକଲା ବେଣୀ। ହଁ। ଆହା,
ଆମ୍ବୁରିନେ ହଲିଗଲା ଘା ତାର ପିନ୍ଧିଲା ପନତ କାନି, ମୋର୍ ସହରେ ନର୍ଦୁଥିଲା ବଉଲି ଧୁକାର ପସରାଟେ, ତାର ବାଟମୁଟାର ଉଛନା ତଲେ ପହପନୁ ଜିତଲେ ଛରା, ମୋର୍ ସହରେ ଚପରୁଥିଲା ଖରା, ଆର୍ ସେ ଜାଲି ଦେଲେ ସଲିତା ଗୁଟେ ତାର ଦୁଆରର ତୁଳସୀ ତରେ, ମୋର୍ ସହରେ ଉଦି ଆସୁଥିଲା ତରାଟେ।
ବାह ବାହ, ଚମତ୍କାର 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 ଦାଦା।
ମାନେ ଭାଷା, ସମ୍ବଲପୁରୀ ଭାଷା ନ ବୁଝିପାରୁଥିବା ଲୋକ ବି ବୁଝିପାରିବେ ଗୀତଟା।
ବୁଝିପାରିବେ?
ୟେସ୍।
ତାଙ୍କର ଗାଁର ଫୁଲ ତ ଫୁଲ, ପଥରଟେ ବି ଝୁଟେଇ ହେଲେ କାଁ ହେଲା ଯେ ମୋତେ ଲାଗ୍ସି ନରମ, ଆଉ ତାର ଗାଧଲା ଘାଟର ପାଏନ୍ ଖଣ ଖଣ ଜାଡ଼େ କନକନି ଥିବି, ଘା ବୁଡ଼ି ଦେଲେ ହୁସୁମ ଲାଗ୍ସି ମନ।
ଆହା, ଚମତ୍କାର
ଆହା।
କେବେ ଘଷି ମାଜି ହେଇଥିଲା ବୋଲି ତାର ମହକନେ ମଗମଗେଇ ଆଜ ବି ସେନ ବଗବଗାନୁ ପଦମ ଫୁଲ ଫୁଟୁଛେ, ଆର୍ ଲାଲ ଜର ଜର ଅଲତା ମଖା ରେଢ଼ି ରେତୁଥିଲା ଯେନ୍ ପଥରେ, ଆଜ ବି ସେଟା ଗୁଲାପି ଗୁଲାପି ଦିଶୁଛେ।
ଚମତ୍କାର। ମାନେ ଅଳତା ଲଗେଇବା ସେ ପଥରର କଥା ବି ଏଠି ରହିଛି।
ତାଙ୍କର ଗାଁର ପାହାଡ଼ ତଲୁ ପହପହନୁ ବେଲ ଉଦଲେ ତାର କପାଲର ଭୁଲତା ମଝିର ଟିକଲି ମେ ତାର ଦିଶୁଛେ। ଆଜକାଲ ସେନ ସିନ୍ଦୁରଟା ବି ହେନ୍ତା ଦିଶୁଥିବା କେନ କିଏ ଜାନେ, ସେ ତ ଖଟିଗଲା ଦିନୁ ଯାଇଛି ଯେ ଯାଇଛି।
କିଏ ଜାଣେ, ଯାଇଛେ ତ ଯାଇଛେ।
ଯାଇଛି।
ମନୋଜ ଅଛନ୍ତି ନୟାଗଡ଼ରୁ।
ନମସ୍କାର।
ନମସ୍କାର।
ହଁ, ନମସ୍କାର ବାବା, ପ୍ରଣାମ।
ଖୁସି ରହ ବାବା, ଇଏ ବଡ଼ ଝିଅ ଜୋଇଁ।
କେମିତି ଅଛନ୍ତି?
ଆଚ୍ଛା, ଓକେ ଜୟ
ଆଚ୍ଛା।
ଆପଣଙ୍କ
ବାବୁ।
ଭଲ ଅଛି ବାବା, ଭଲ ଅଛି, ଭଲ ଅଛି।
ଦେହ କେମିତି ଅଛି? ଆଚ୍ଛା, ଆଉ ଆପଣଙ୍କର ପ୍ରୋଗ୍ରାମ ଆମେ ଦେଖିଲୁଣି ବହୁତ ସମୟ ହେଲା, କିନ୍ତୁ ଟ୍ରାଏଲ କରି କରି ଏବେ ଲାଗିଲା।
ଆଚ୍ଛା ଆଚ୍ଛା
ମୁଁ ଏବେ ଝିଅକୁ ସ୍କୁଲଟି ଛାଡ଼ିଲା ପରେ ଲାଗିଗଲା ଆପଣଙ୍କ କଲ୍।
ଆଚ୍ଛା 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 ଆଚ୍ଛା।
ଆଉ ଆପଣଙ୍କର ସେ ଜୟଶ୍ରୀ ଗାଇଥିବା ସେ କବିତାଟା କହିଦିଅନ୍ତୁ ସେଠି।
ହଁ, ମୁଁ କହିବି ଯେ।
ଆଜ୍ଞା।
ଏବେ ତ କହିବାକୁ ପଡ଼ିବ, ଜୋଇନ୍ ଡିମାଣ୍ଡ କଲେଣି।
ଜୟଶ୍ରୀ ସେ ଗୀତ ଗାଏ, ଜୟଶ୍ରୀ ଦେବୀ।
Thank you Manoj babu, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତେବେ ମୋର ଅନେକ ଗୀତ ତାର ଶ୍ରୀ ସୁଜନ ଗୋଟେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍।
ଆଜ୍ଞା।
ଶ୍ରୀ ସୁଜନ ନୟାଗଡ଼।
ହୁଁ ହୁଁ।
ଆଚ୍ଛା।
ସେ ବହୁତ ଗୀତ ମୁଁ ତିଆରି କରିଛି ସେଥିରେ।
ଦାଦା, କେତେ ପୁଅ ଝିଅ କେତେ?
ମୋର ଅରିଜିନାଲି ତ ମୋର ଦୁଇଟା ଝିଅ, ତାକୁ ଜୟଶ୍ରୀ ଗୋଟେ ଝିଅ, ଏବେ ତିନିଟା ଝିଅ।
ହଁ।
ଆଉ ସେ ଜ୍ୱାଇଁମାନେ ହିଁ ପୁଅ।
ଆଜ୍ଞା।
ପୁଅ ଝିଅ ତ ସବୁ ସମାନ।
ମୁଁ ତ ଖୁସି।
ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ନାଇଁ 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 ନାଇଁ, ମୁଁ ଦେଖିନଥିଲି।
ଦେଖିନଥିଲେ? ଆପଣ ଭଳିଆ ଟାଣ ଲୋକଟେ ଦେଖିନଥିବେ ସାର୍, କୋଉଠି ଲୁଚି ଦେଖିଦେଇଥିବେ ନା ଆଉ।
ମୋ ବାପା ମା ଆଉ କେତେ ଟାଣିଥିବେ ଭାବ।
ହଁ, ସେଇଆ ତ। ମାନେ ଆପଣ ତାହେଲେ ଡରୁଥିଲେ ବାପା ମାକୁ?
ଡର ତ ବହୁତ ଥିଲା।
ବେଶୀ ଡର କାହାକୁ ଥିଲା, ବାପାଙ୍କୁ ନା ମାଙ୍କୁ?
ମାଙ୍କୁ।
ମାଙ୍କୁ ଥିଲା?
କାହାଠୁ ମାଡ଼ ଖାଇଥିଲେ?
ମାଙ୍କୁ।
ମାଙ୍କଠୁ?
ବହୁତ।
ତ ଯେତେବେଳେ ଆସିଲେ।
ଏମିତି କେତେବେଳେ ହେଇଛି ସ୍କୁଲ ବା କଲେଜରେ କେତେବେଳେ ରୋମାଣ୍ଟିକ କବିତା କୌଣସି ଝିଅକୁ ଦେଇଛନ୍ତି?
ଇଏ ହେଲେ ନା ବାତ। ସେ ମଜା କଥା ହେଉଛି, ମୁଁ ପଢ଼ିଲା ବେଳେ କେହି ମୋତେ ଆଡ଼ ଆଖିରେ ଦେଖୁନଥିଲେ।
ଆଚ୍ଛା।
କାହିଁକି ଏତେ ହ୍ୟାଣ୍ଡସମ୍ ଲୋକଟାକୁ କେମିତି ଦେଖୁନଥିଲେ ମ?
ମୁଁ ନା କିଏ ଜାଣେ, ସେତେବେଳେ ହ୍ୟାଣ୍ଡସମ୍ ନଥିଲି ବୋଧେ।
ତାହେଲେ ମ୍ୟାଡ଼ାମ ଆସିଲା ପରେ ବୋଧେ ହେଇଗଲେ।
ମେ ବି।
ମେ ବି।
ହଁ, ମ୍ୟାଡମଙ୍କ ପ୍ୟାର ଆଉ ମ୍ୟାଡମଙ୍କ
ନାଇଁ, ମୁଁ ତ ନିଶ୍ଚିତ ଭାବରେ ତାଙ୍କୁ, ମାନେ ମୁଁ ଘର କଥା କିଛି ଜାଣେନି।
ଘର କଥା ଜାଣିଥିଲେ ସାର୍ ଏତେ ଗୁଡ଼ାରେ ହାତ ଥୋଡ଼ି ମାରି ପାରିଥାନ୍ତେ।
ନାଇଁ, ହେଇନଥାନ୍ତା। ମୋତେ ଯେଉଁ ଦିଓଳି ଖାଇବା ପାଇଁ ଦେବେ ମୁଁ ସେତିକି ଜାଣେ, ମୁଁ କିଛି ଜାଣେନି। କେଉଁଠୁ ଆସେ, କେମିତି କରାହୁଏ, କ'ଣ ମୋତେ ଜଣା।
ଆଚ୍ଛା, ତାଙ୍କୁ କୋଉଟା ଭଲ ଲାଗେ? ଆପଣ ଜଣେ ଗୀତିକାର ଭାବରେ, ବ୍ୟଙ୍ଗ କବି ହିସାବରେ, ନାଟୁଆ ଅଭିନେତା, ମାନେ କୋଉ ଜିନିଷଟା ବେଶୀ ତାଙ୍କୁ ଭଲ ଲାଗେ ନା ତୁମେ ଏଇଟା ହିଁ କର, ଏଇଟା ଭଲ ଲାଗୁଛି?
ସେ କହିବେ ଘରେ ବସ,
ଆଚ୍ଛା।
ସକାଳୁ ମର୍ଣ୍ଣିଂ ୱାକ୍ରେ ଯା, ସନ୍ଧ୍ୟାରେ ଇଭିନିଂ ୱାକ୍ରେ ଯା। ଏଇଟା ଗୀତ ଫିତ ଏସବୁ କିଛି ତାଙ୍କର ଧାର ଧାରନ୍ତିନି। ସେ ମୋତେ ଭଲ ଖାଅ, ଭଲ ପିନ୍ଧ, ଆରାମରେ ରହ।
ବାସ୍, ଏଇଟା ହିଁ ପତ୍ନୀଙ୍କର ଦାୟିତ୍ୱ ହେବା କଥା।
ଯାଅ, ତାପରେ ଯାହା କରୁଛ କର।
ଆମ ସହିତ ଡକ୍ଟର ସ୍ୱୟଂ ପ୍ରକାଶ ଅଛନ୍ତି।
ପଣ୍ଡା ଅଛନ୍ତି।
ନମସ୍କାର, ସମ୍ବଲପୁରରୁ।
ସମ୍ବଲପୁରରୁ।
ନମସ୍କାର, ନମସ୍କାର ଭାଇ, ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ପଚାରନ୍ତୁ ସାର୍।
ହଁ ଦାଦା, ଜୁହାର।
ଖୁସିର ଜୁହାର।
ଦାଦା, ମୁଇଁ ଭିଏସ୍ଏସ୍ କଲେଜ ସ୍ୱୟଂ ପ୍ରକାଶ ପଣ୍ଡା।
ହଁ, ଜାଣିଲି ଜାଣିଲି।
ଜାଣିଲ ଦାଦା, ହଁ।
ଓଡ଼ିଆରେ କଥା ହେଲେ ସମସ୍ତେ ବୁଝିପାରିବେ, ଏଠି ସମ୍ବଲପୁରରେ କଥା ହେଲେ ଅଧା
ଆଉ
ହଁ, ବୁଝିପାରିବେନି।
ବୁଝିପାରିବେନି ଯେ।
ଆଚ୍ଛା, ଠିକ ଅଛି, ଓକେ ସାର୍, ଓକେ।
ଆଜ୍ଞା,
ତ ଦାଦା, ବହୁତ ଖୁସି ଲାଗୁଛି ଆଜି ନ୍ୟୁଜ୍ ସେଭେନରେ ତମକୁ ଦେଖିକିନା।
ଭଲ କଥା।
ତ ମୁଁ ଆପଣଙ୍କଠୁ ଗୋଟେ ମାନେ ଛୋଟ ଛୋଟ ଦି ପଦର ରୋମାଣ୍ଟିକ କବିତା ଶୁଣବାର ଲାଗି ଚାହୁଁଛୁ।
ରୋମାଣ୍ଟିକ କବିତା ଅଛି।
ଗୋଟେ ତ ଶୁଣେଇଲେ, ଯାଇଛେ ଯେ ଯାଇଛେ।
ଆଉ ଦାଦା ନୁ ଭରି ଯେ ତାଙ୍କର ଘରକେ ଆମେ ଯାଇଥିଲୁ।
ସିଏ ତ ଭରି ଅଛି, କିନ୍ତୁ ଆମ ପାଖେ ସମୟର ଅଭାବ ଅଛି, ତେଣୁ ଆମେ ସବୁ ଦିଗକୁ ଟିକେ ଟିକେ ଛୁଇଁବା।
Thank you, thank you doctor Swayam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତଥାପି thank you, ଚେଷ୍ଟା କରିବୁ। Thank you.
ତେବେ ଖାଲି ସମୟରେ ଦାଦା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଏସବୁ ଛଡ଼ା?
ହଁ, ଆଚ୍ଛା, ନାଇଁ, ଏଇସବୁ ନାଟକ କରିବା, ଅଭିନୟ କରିବା, ଗୀତ, ଏଇଟା କେତେବେଳେ ଗୋଟେ ପଶି ଆସିଲା? ମାନେ ଆଉ ସମୟ ବଳୁଥିଲା କେତେବେଳେ?
ମୁଁ ଏବେ ଜଷ୍ଟ ଗୋଟେ ଲେଖୁଥିଲି, ଗୋଟେ ଲେଖିନାହିଁ, ଆରମ୍ଭ କରିଛି। ଜୀବନଟା ଜି ନେଲି ଜି ବାଜାଏ।
ଆଜ୍ଞା,
ଜୀବନଟା ଜି ନେଲି ଜି ବାଜାଏ, ପାଇଲି ମୁଁ କେତେ, ହଜେଇଲି କେତେ, ହିସାବ ତାର ଅବା ରଖୁଛି କିଏ।
ଜି ବାଜା। ବାବା, ଚମତ୍କାର। ଦାଦା ପଚାରିବା ପାଇଁ,
ଯେତେବେଳେ ସାମ୍ନାରେ ଯେଉଁଟା ଆସିଛି ତାକୁ ଆଡପ୍ଟ କରିନେଇଛି ମୁଁ।
ସେଇଟା କରିଛନ୍ତି।
ଦାଦା ଆପଣ ଶସ୍ତା ଶବ୍ଦ ଲେଖନ୍ତି ନାହିଁ?
ନା, ଲେଖିବି ନାହିଁ ମଧ୍ୟ।
ଆପଣଙ୍କୁ କେହି ଡିମାଣ୍ଡ କରିନାହାନ୍ତି ଆପଣ ଟିକେ
ଚଲତା ଗୀତ ଯେମିତି
ଏବେ
ଚଲତା ଗୀତ ପାଇଁ?
ଚାଲିଛି।
ଏବେ ମୋତେ କହିବାକୁ ପଡ଼ିବ, ଏବେ ଯେଉଁ ଗୋଟେ ନୂଆ ଫିଲ୍ମର କାମ କରୁଛି, ସେ କହିଲେ ଗୋଟେ ସେମିତି ରୋମାଣ୍ଟିକ୍, ତ ଟିକେ ଟାଣିବା ପାଇଁ ଚେଷ୍ଟା କଲେ ତଳକୁ।
ଆଜ୍ଞା।
ମୁଁ ଦେଖ, ମୁଁ ଯାହା ବି କହିବି ଶାଳୀନତାର ସହ କହିବି, ତୁମକୁ ପସନ୍ଦ ଲାଗିବ ନବ, ନହେଲେ ନାହିଁ।
ହୁଁ।
ତ ସେ ମୋତେ କହିଲେ ଅନ୍ୟ କାହାକୁ ଖୋଜିବୁ? ମୁଁ କହିଲି, ଖୋଜି ଖୋଜି ଆମେ ସୁନ୍ଦରଗଡ଼ ଯାଇଛୁ ଭୁବନେଶ୍ୱରରୁ, ଆଉ କାହାକୁ ଖୋଜିବୁ, ଆପଣ ହିଁ ଲେଖିବେ। କମ୍ପୋଜିସନ୍ଟା ବେଙ୍ଗଲୀ ଜଣେ କିଶଳୟ ରୟ ଜଣେ କରୁଛନ୍ତି ବେଙ୍ଗଲର, ଦେଲେ ମୋତେ। ଆଉ ମୋତେ ସେଇଟା ଗୋଟେ ଚ୍ୟାଲେଞ୍ଜିଂ ହେଇଗଲା, ମାନେ ମୁଖଡ଼ାଟା ସ୍ଥାୟୀରେ 10-12ଟା ଲାଇନ୍ ଅଛି,
ଆଚ୍ଛା।
ମାନେ ଗୋଟେ ନୂଆ ଟାଇପ୍ର, ମୁଁ ଏତେ ଲମ୍ବା
ହୁଁ ହୁଁ।
ଲେଖିଲି। ତ ସେଠିରେ ମୁଁ ଲାଇନ୍ଟା ଫାଷ୍ଟ ନେଇଛି, ତୋ ଦିହର ଦିହୁଡ଼ିରେ,
ତୋ ଦେହର
ଦିହର ଦିହୁଡ଼ିରେ, ଦିହୁଡ଼ି।
ଦିହୁଡ଼ି। ଆଚ୍ଛା।
ତ ଏଇଟା କେତେ ଜଣ ବୁଝି ବି ପାରିଲେନି ଦିହୁଡ଼ିଟା ମାନେଟା।
ହଁ।
କହିଲେ ଏଇଟା ଟିକେ, ଜଣେ କହିଲେ ଭାଇ, ସାନ ଭାଇ ଜଣେ କହିଲେ ଏଇଟା ବିରୁଳି ମାରିଲା ଭଳିଆ ଲାଗୁଛି।
ହଁ,
ମୁଁ କହିଲି ତ ଆପଣଙ୍କୁ ଲାଗିପାରେ, କିନ୍ତୁ ପବ୍ଲିକ୍ ଯେତେବେଳେ ଶୁଣିବ ପବ୍ଲିକକୁ ବିରୁଳି ମାରିଲା ଭଳିଆ ଲାଗିବ,
ନିଶ୍ଚୟ।
ନୁହେଁ କି? ତୋ ଦିହର ଦିହୁଡ଼ିରେ ରାତି ସାରା ତୋ ଦିହର ଦିହୁଡ଼ିରେ ଜଳିଯିବି ତୋ ଉଷୁମ ଛୁଆଁରେ,
ଆହା
ଝୁମା ଝୁମା ତୋର ପିଆସି ଅଧର ଛୁଆଁ ଧିମା ଧିମା ଜାଳେ ଛାତିରେ ଆଦିମ ନିଆଁ,
ଆହା,
ହଜିଗଲି ତୋ ମନର ଅନାବାଦୀ ଇଲାକାରେ,
ହଜିଗଲି ତୁମର ଅନାବାଦୀ ଇଲାକାରେ।
ତୋ ମନର ଅନାବାଦୀ ଇଲାକାରେ।
ଆଜ୍ଞା, ଚମତ୍କାର କଥାଟିଏ।
ତ ଏଇ ଶବ୍ଦ ଗୁଡ଼ାକ ମୋତେ ଯଦି ରଖିବା ପାଇଁ ନ ଦିଆଯାଏ ତାହେଲେ ମୁଁ ଲେଖିବାଠୁ ଓହରିଯିବି।
ଆପଣ ତ ଶସ୍ତା ଶବ୍ଦ ବି ସେଠି ଭରି ପାରିଥାନ୍ତେ।
ନା, ମୁଁ ଭରିବି ନାହିଁ।
ସେଇଥିପାଇଁ ଦୁର୍ଗା ମାଧବ ପଣ୍ଡା, ଯିଏକି ସମସ୍ତଙ୍କ ଠାରୁ ୟୁନିକ୍, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର
ନମସ୍କାର।
ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମ୍ୟାଡାମ।
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ପଣ୍ଡା ବାବୁ।
Good morning sir.
ମୁଁ ପ୍ରଶ୍ନଟା ଟିକେ ବଡ ହେଇଯିବ ବୋଧେ, ଉତ୍ତର ଛୋଟ ହବ। ପ୍ରଶ୍ନ ଏଇଆ ଯେ କେପି ବାବୁଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ଆପଣ କହିଲେ ଯେ ମୁଁ ନା ଏ ଗୀତ ଧରିକି କାହା ପଛରେ ଗୋଡେଇଛି, ଗୋଡଉଛି ବା ଗୋଡେଇବି। କିନ୍ତୁ ଏଇ ହଟ୍ ସିଟ୍ରେ ମୁଁ ଅନେକ ସଙ୍ଗୀତ ନିର୍ଦ୍ଦେଶକ ହଉ ବା ଗୀତିକାର ହଉ ବସିକିରି କେପି ବାବୁଙ୍କ ପ୍ରଶ୍ନର ଉତ୍ତର କହିଛନ୍ତି, ମୁଁ ବହୁତ ଷ୍ଟ୍ରଗଲ କରିଛି, ବହୁତ ଦୌଡ଼ିଛି ଗୀତ ଧରିକି, 100ଟା ଗୀତ ପରେ ମୋର ଗୋଟେ ଗୀତ ହେଇଛି।
ହଁ, ହୁଁ,
ତେବେ ମୁଁ ଭାବିବି ଆପଣ ବ୍ୟତିକ୍ରମ ନା ଯୋଉମାନେ ଗୋଡଉଛନ୍ତି ବ୍ୟତିକ୍ରମ, ସେଇଟା ଟିକେ କହିବେ ଆଜ୍ଞା।
ଏଠି
ତେବେ ମୁଁ ଭାବିବି ଆପଣ ବ୍ୟତିକ୍ରମ।
ଦେଖନ୍ତୁ, କହିଦେଉଛି, ଶୁଣି ବୁଝିଯିବେ ସେଠୁ।
ସାଙ୍ଗେ ସାଙ୍ଗେ। ହୁଁ,
ମୋର ଗୋଟେ ଗୀତ ଲାଇନ୍ଟେ କହିଦେଉଛି, ମୋତେ ହିଁ ବ୍ୟତିକ୍ରମ କହିପାରନ୍ତି ଆପଣ।
ହଁ,
ଏତେ ସ୍ନେହ ଆଜି ଦିଅ ନାହିଁ, ମୋତେ ଦିଅ ନାହିଁ, ସାଇତିକି ରଖ କିଛି ମୋ ଆଗାମୀ ଦିନ ପାଇଁ।
ଆହା,
ଯଦି କେବେ ଦିନେ ହଜିଯିବ ମୋର ପରିଚୟ, ଦୁଃଖ ନାହିଁ ବୋଲି କରୁଥିବି ମିଛ ଅଭିନୟ, ସ୍ମୃତିକୁ ସାଉଁଟି ବାଟ ଚାଲୁଥିବି ଏକା ହୋଇ, ଜିଇଁଥିବା ଯାଏ ଲେଖୁଥିବି ଗୀତ ଲୁହ ଢାଳି, କେହି ନ ଗାଇଲେ ନିଜେ ଗାଉଥିବି ମନ ଖୋଲି, ଆପଣାର ଯେବେ ପଥ ଭୁଲିଯିବେ ପର ହୋଇ, ସାଇତିକି ରଖ କିଛି ସେ ଆଗାମୀ ଦିନ ପାଇଁ,
ସାଇତିକି ରଖ କିଛି ଆଗାମୀ ଦିନ ପାଇଁ।
ଏତେ ସ୍ନେହ ଆଜି ଦିଅ ନାହିଁ, ମୋତେ ଦିଅ ନାହିଁ।
ବିଲକୁଲ, ବହୁତ ସୁନ୍ଦର କବିତା ମାଧ୍ୟମରେ।
ବାସ୍, ଖୁବ ସୁନ୍ଦର, ବାह ବାହ। ମୁଁ ଏଇ ଲାଇନଟା ସାର୍ଙ୍କ ନିଶ୍ଚୟ ଚୋରି କରିବି।
ଆପଣଙ୍କୁ ଯିଏ କଲ୍ କରିଥିଲେ ତାଙ୍କୁ ଗୋଟେ ଲାଇନ୍ କହୁଛି।
ଉପେନ୍ଦ୍ର।
ଗୀତ ଶୁଣି ମୋର ଆଖିରୁ ତୁମର କେବେ ଯଦି ଲୁହ ଝରିବ, ଗୀତ ଶୁଣି ମୋର ଆଖିରୁ ତୁମର କେବେ ଯଦି ଲୁହ ଝରିବ, କେତେ ଲୁହ ପିଇ ସେ ଗୀତ ଲେଖୁଛି ଥରଟିଏ ଭାବି ଦେଖିବ।
ହଁ, ଉପେନ୍ଦ୍ର ବାବୁ, ଉତ୍ତର ତ ପାଇଗଲେ।
ଶବ୍ଦ ଭିତରେ ଅନେକ ଗୂଢ଼ ତତ୍ତ୍ୱ ଥାଏ ନା, ବେଳେବେଳେ ବୁଝିଲେ ଜୀବନଟା ସରଳ ହେଇଯାଏ। ଆଉ ବଲାଙ୍ଗୀରରୁ।
ବିରାଜ ଅଛନ୍ତି ଆମ ସହିତ ସାଲଭେଟା ବଲାଙ୍ଗୀରରୁ।
ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ବହୁତ ବଢିଆ।
ବହୁତ ବଢିଆ ଅଛି। କଣ ଅଛି ଚୁମ୍ବକରେ ପ୍ରଶ୍ନ ପଚାରି ଦିଅନ୍ତୁ, କାରଣ ସମୟ ସରି ସରି ଯାଉଛି।
ଦୁର୍ଗା ମାଧବ ବାବୁଙ୍କୁ ଗୋଟେ ପ୍ରଶ୍ନ, ବ୍ୟଙ୍ଗ କବିତା ତାଙ୍କର କେତେ ବାହାରିଛି?
ହଁ, କୁହନ୍ତୁ।
କେତେ ବାହାରିଛି ମାନେ?
କେତେ ବାହାରିଛି ମାନେ?
ବହି?
କେତେ ବହି ବାହାରିଛି, କୋଉ କୋଉ ବହି ବାହାରିଛି, ଆମେ କେମିତି ଜାଣିବୁ ଟିକେ କୁହନ୍ତୁ।
ଆଚ୍ଛା ଆଚ୍ଛା,
ଆଜ୍ଞା,
ହଁ, ବହି ତ ବ୍ୟଙ୍ଗ ବହି ମୋର ପ୍ରିଣ୍ଟ କରିନି ମୁଁ ଏପର୍ଯ୍ୟନ୍ତ ନା।
ଗୋଟେ ବି ବାହାରିନି
କାହିଁ ବାହାର କରିନାହାନ୍ତି କୁହନ୍ତୁ?
ଦେଖିବେ, ଚେଷ୍ଟା ତ ଚାଲିଛି।
ଆପଣଙ୍କର? ଗୋଟିଏ ବହି ମାତ୍ର, ଅନ୍ତର୍ଦାହ।
ଅନ୍ତର୍ଦାହ
ନାଇଁ, ଘଟଣା କ'ଣ ହେଉଛି, ମୁଁ ତାକୁ ସବୁ ମୋର ହାର୍ଡ଼ ଡିସ୍କରେ ଅଛି, କପି ନାହିଁ।
ଆଜ୍ଞା, କିନ୍ତୁ ହାର୍ଡ ଡିସ୍କରେ ରହିଗଲେ ହାର୍ଡ
ତା ହାର୍ଡ ଡିସ୍କଟା ପୁଣି ରହିଗଲେ,
ଏଇ
ଡିସ୍କରେ ହିଁ ରହିଯିବ ନା।
ପୁଣି କ୍ରାସ୍ ହେଇଗଲେ ତା ପୁଣି ବ୍ୟାକଅପ୍ ରଖିବା କଥା ନା, ବଟ୍ ତାର ଗୋଟେ ବ୍ୟାକଅପ୍ ରଖିବା କଥା।
ହାର୍ଡ଼ ଡିସ୍କରେ ଅଛି ନା, ଏଇଠି ଅଛି। କପି କଲେ ତ ହବ, ସେ କପି କରି।
ଆମେ ତ ଅନୁରୋଧ କରିବୁ ଆପଣଙ୍କ ବହି ଗୁଡ଼ିକ ଆସୁ, କାରଣ ଯେଉଁଭଳି ଭାବେ ଦେଖନ୍ତୁ ଆପଣଙ୍କ ବ୍ୟକ୍ତି ବିଶେଷ ମାନେ ଚାହୁଁଛନ୍ତି ପଢିବା ପାଇଁ ଆପଣଙ୍କୁ।
ହଁ, ନେ ମୋତେ ଇଭିନ୍ ପୁସ୍ତକ ମେଳା ମାନଙ୍କରେ ସେ ପବ୍ଲିସର ମାନେ ବି କହୁଛନ୍ତି ଆପଣ, ମୋର ଗୋଟେ ବହୁତ ନାଁ ଅଛି ଗୋଟେ ବହିର, ଦୁର୍ଗା ପଣ୍ଡାର ପଜାଲା ଖଣା, ଯଦିଓ ସେ ବହି ବାହାରିନି, କିନ୍ତୁ ନାଁଟା ବହୁତ ସମସ୍ତେ ଜାଣିଛନ୍ତି, ଲୋକ ଆସିକି।
ଆଜ୍ଞା, ହଁ, ଆମେ ଅନୁରୋଧ କରିବୁ ଆପଣଙ୍କ ବହି ବାହାରୁ କହିକି।
ପ୍ଲିଜ୍ ବାହାର କରନ୍ତୁ, କାହିଁକିନା
ହଁ, ଆଉ ମୋତେ ଆକ୍ଚୁଆଲି ବ୍ୟଙ୍ଗକୁ ଯେଉଁ ରାସ୍ତାକୁ ଯିଏ ଦେଖିଥିଲେ ରାଧୁ ମିଶ୍ର, ସେ ଗୋଟେ ପ୍ରକାର ମୋତେ ରାଗୁଛନ୍ତି ବି, ଦୁଃଖିତ ବି ହେଉଛନ୍ତି, ମୁଁ କାହିଁ କରୁନି।
ଆଜ୍ଞା,
ସେ କହିଲେ ମୋତେ ପଠେଇ ଦିଅ, ମୁଁ ନିଜେ ପଇସା ଖର୍ଚ୍ଚ କରିକି କରିବି।
ଆକ୍ଚୁଆଲି କାହିଁ କରୁନାହାନ୍ତି? ହଁ, ମାନେ ଟିକେ ରହିଛି, ଟିକେ ଅଳସୁଆମି। ହଁ, ନାଇଁ ନାଇଁ, ଏଇଠୁ ଗଲା ପରେ
ଅଳସାମି କୁହାଯିବ।
ନାଇଁ ନାଇଁ, ଏଇଟା ପିଲାମାନଙ୍କୁ ଦାୟିତ୍ୱ ଦେବୁ, ଯୋଉ ପୁଅ ଝିଅ ମାନେ ଅଛନ୍ତି, ଯୋଉ ଜ୍ୱାଇଁ ମାନେ ଅଛନ୍ତି, ସେଇମାନଙ୍କୁ ଦାୟିତ୍ୱ ଦେବୁ, ଶୀଘ୍ର ତାଙ୍କର ଲେଖା ଗୁଡ଼ାକୁ ନେଇକି ବହି ବାହାର କରନ୍ତୁ।
ଅଳସୁଆମି କରିବେନି। ହଁ ହଁ, ନିଶ୍ଚୟ।
ଏଗୁଡ଼ାକ ଆପଣଙ୍କ ଦାୟିତ୍ୱ ଏବେ।
ମାନେ ବସେଇ ଉଠେଇ ଦେବେନି, ବାପା ଦେଲ ତମେ ବାହାର କରିବୁ, ନହେଲେ ଆମେ ବଦନାମ ହବୁ।
ଦାଦା, ଅକ୍ଷୟ ମହାନ୍ତି ଆପଣଙ୍କ ଗୀତ ଗାଇଛନ୍ତି, ଅମରେନ୍ଦ୍ର ମହାନ୍ତି ଗୀତ ଗାଇଛନ୍ତି, ସେଇ ଦିନରୁ ଆଜି ପର୍ଯ୍ୟନ୍ତର ପିଢ଼ି ମାନେ ସମସ୍ତେ ଗୀତ ଗାଇଛନ୍ତି। କୋଉ ଗୀତଟା ଆପଣଙ୍କୁ ବହୁତ ଟଚ୍ କରିଛି?
ମୁଁ ଗୋଟେ କମ୍ପୋଜିସନ୍ ଆକ୍ଚୁଆଲି ଅକ୍ଷୟ ମହାନ୍ତିଙ୍କ ପାଇଁ କରିଥିଲି, କିନ୍ତୁ ସେ ଏକ୍ସପାୟାର୍ଡ କରିଗଲେ, ଯେ କରିହେଲାନି, ଯେଉଁଟା ବୁଲୁ ଭାଇ ଗଲା, ଅମରେନ୍ଦ୍ର ମହାନ୍ତି।
ଆଜ୍ଞା। ଆଚ୍ଛା, ଅମରେନ୍ଦ୍ର ଭାଇ।
ଏ ସହରେ ଦିନେ କହିବେ ତ ଲୋକେ ଏଠି ଜଣେ କେହି ରହୁଥିଲା, ଆମ ପାଇଁ ଯେ ନିଜ ଦୁଃଖ ଭୁଲି ମନଛୁଆଁ ଗୀତ ଲେଖୁଥିଲା।
ଚମତ୍କାର।
କିଏ ବା କହିବ କଳଙ୍କିତ ମୋତେ, କିଏ ବା କହିବ ଭଲ, କିଏ ବା କହିବ ଲେଖୁଥିଲା ଭଲ, କିଏ କହିବ ଗାଏ ଭଲ, ଆଉ କିଏ କହିବ ଛାଡ଼ ତା କଥା, ଯିଏ ଗଲା ସିଏ ଗଲା।
ଆହା।
ଜାଣେ ମୁଁ ତଥାପି କେବେ ଯଦି ଏଠି ଜଲସା କରିବ ତୁମେ, ଇଚ୍ଛା ନହେଲେ ବି ନିଜ ଅଜାଣତେ ପଡ଼ୁଥିବ ସିଏ ମନେ। ତୁମ ପାଇଁ ଯିଏ ନିଜ ଦୁଃଖ ଭୁଲି ମନଛୁଆଁ ଗୀତ ସୁର ଖୋଜୁଥିଲା, ଏ ସହରେ ଦିନେ କହିବେ ତ ଲୋକେ ଏଠି ଜଣେ କିଏ ରହୁଥିଲା।
ଦାଦା, ଏତେ ସୁନ୍ଦର ଗୀତ ଲେଖୁଥିଲେ, କେବେ ଆସି ଏଇଠି କଟକ ଭୁବନେଶ୍ୱର ରହିବା କଥା ଚିନ୍ତା କରିନେନି କ'ଣ ପାଇଁ?
ହଁ, ବେଳେବେଳେ ଚିନ୍ତା ହୁଏ, ବିଶେଷ କରି ଆମର ଯେଉଁ ବଡ଼ ଜୟଶ୍ରୀ, ଏ ମୋତେ ବହୁତ ଫୋର୍ସ କଲା, ମାନେ ଭୁବନେଶ୍ୱର ସବୁ। ଆଉ ଏବେ ଯେତେବେଳେ ଦରକାର ଥିଲା ମୁଁ ଆସିପାରିଲିନି। ଏବେ କିଛି ଲୋକ ତ ଚିହ୍ନିଲେଣି, ସୁନ୍ଦରଗଡ଼ରୁ ଖୋଜିଲେଣି, ତ ମୁଁ କହିଲି ଆଉ ଦରକାର ନାହିଁ ସେଇଠୁ
ଆଜ୍ଞା।
ତାପରେ ଏବେ ତ ସିନେମା, ଓଡ଼ିଆ ସିନେମା ଅଛି।
ଅଛି। ତ ମୋର ଏଇଟା ତ ଗୋଟେ ନିଶା, ମୋର ପେସା ନୁହଁ।
ଆଚ୍ଛା, ତାହେଲେ ପେସା ସମସ୍ତେ ଜାଣିବାକୁ ଚାହିଁବେ କି ଆକ୍ଚୁଆଲି ପେସାଟା କ'ଣ?
ସେ ବହୁତ କଥା। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଥିଲି।
ଆଚ୍ଛା।
ତାପରେ ଆମର ପରିବାରରେ ମୋ ଝିଅ ଝିଅ ବିଜନେସ୍ ଫିଜନେସ୍ ସବୁ ଅଛି। ତ ବର୍ତ୍ତମାନ ମୁଁ ବିନ୍ଦାସ ସବୁ ଦୃଷ୍ଟିରୁ ମୁଁ ରିଟାୟାର୍ଡ଼।
ଏବେ ବି ସେଇ କମ୍ପ୍ଲେନ୍, ସକାଳୁ ଚାଲିବାକୁ ଯାଅ, ସନ୍ଧ୍ୟାବେଳେ ଚାଲିବାକୁ ଯାଅ, ଖାଇବା ଖାଅ ଠିକ୍ ସେ।
ହଁ, କିନ୍ତୁ ସେ ଲୁଚିକିରି ବାହାରେ ସେ ଝିଅ ଘରେ ଯାଇକି ବସିଯିବି, କେଉଁଠି ବସିଯିବି, କିନ୍ତୁ ମୋତେ ଭାରି କଷ୍ଟ ଲାଗେ ଏମିତି ଚାଲିବାଟା।
ଦାଦା, କୋଉ କୋଉ ଇନଷ୍ଟ୍ରୁମେଣ୍ଟ ବଜାଇ ପାରନ୍ତି ଆପଣ?
ସାଧାରଣତଃ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଆଖି ଆଗରେ ପଡ଼ୁଛି ପ୍ରାୟ ସବୁ ବଜାଏ।
ମାନେ ଢୋଲ, ମୋରି?
ମାନେ
ଏଭ୍ରିଥିଙ୍ଗ। ନାଇଁ, ବ୍ଲୋଇଂ ଇନଷ୍ଟ୍ରୁମେଣ୍ଟଟା ବଜାଏନି, ବାକି ସବୁ କିବୋର୍ଡ଼
ହଁ,
ଢୋଲ।
ଯାବତୀୟ, ମାନେ ତବଲା, ହାରମୋନିୟମ ସବୁ।
କିବୋର୍ଡ, ତାବଲା ସବୁ।
ତ ଏଇଟା ଏମିତି ଶିଖୁ ଶିଖୁ ଶିଖିଲେ, ଇଚ୍ଛା ଥିଲା ତ?
ହଁ, କହନ୍ତି ନା ମାରୁ ମାରୁ ମହାପାତ୍ରେ।
ଆପଣ ପାଇଁ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ରାକେଶ କହୁଛି ପୁରୁଣା କଟକରୁ। ସାର୍ଙ୍କ ପାଟିରୁ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ ଆମେ।
ଆଚ୍ଛା,
ହୁଏ।
ନିଶ୍ଚୟ ରାକେଶ, ଆପଣଙ୍କ ଅନୁରୋଧ ରଖିବା ପାଇଁ ସେ ଚେଷ୍ଟା କରିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ଆପଣ ହ୍ୱାଟ୍ସଆପ୍ କଲେ ଆମେ ପଢ଼ି ଦେଇପାରିବୁ। ଯେମିତି ଟିକି ପଟ୍ଟନାୟକ ଲେଖୁଛନ୍ତି, ମେସେଜ ନ କରି ବାରମ୍ବାର ଏଇଥିରେ ଫୋନ୍ କରୁଛନ୍ତି। ଦାଦା, ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ ନିହାତି।
ହଉ, ଗୋଟେ ଲାଇନ୍ ନୂଆ ଗୋଟେ କରୁଛି କମ୍ପୋଜ।
ଆଜ୍ଞା।
ମଦିରା ଅଇଁଠା ନୁହେଁ, ପିଆଲା ଅଇଁଠା ନୁହେଁ, ଓଠ ବି ଅଇଁଠା କେବେ ହୁଏ ନା। ମଦିରା ଅଇଁଠା ନୁହେଁ, ପିଆଲା ଅଇଁଠା ନୁହେଁ, ଓଠ ବି ଅଇଁଠା କେବେ ହୁଏ ନା। ସବୁ ରାତି ଏକା ନୁହେଁ, ସବୁଦିନ ଫିକା ନୁହେଁ, ସ୍ମୃତିର ଫରୁଆ ନୁହେଁ ପୁରୁଣା, ମଦିରା ଅଇଁଠା ନୁହେଁ।
ଆହା, ଚମତ୍କାର। ଦାଦା, ଆପଣ ଆସିଲେ, ହେମଗିରିରୁ ଆସିଲେ।
ୟାର ନେକ୍ସଟ ପଦରେ କହିଦିଏ ଖାଲି।
ସମୟ ବହୁତ ଅଭାବ ତ ତେଣୁ।
ହଁ, ମନ ଲାଖି ମନଟିଏ ଯଦି କିଏ ପାଇଯାଏ, ପର ଓ ଆପଣାର ଭାବନା କି ସେଠି ରହେ?
ବିଲକୁଲ।
କେବେ କେଉଁ ଭଅଁରଟା କେଉଁ ଫୁଲେ ଚୁମିଗଲା, ପ୍ରଣୟର ବଗିଚାରେ ହିସାବ ରଖୁଛି କିଏ?
ବାସ୍।
ଆହା,
ବଟ୍ ଆମେ ଚାହିଁବୁ କି
ଭଲ ମୁଁ ପାଉଛି ବୋଲି ସବୁ ନେଇ ହୁଏ ସହି, ସହି ହୁଏ ନାହିଁ ଖାଲି ଛଳନା। ମଦିରା ଅଇଁଠା ନୁହେଁ, ଓଠ ବି ଅଇଁଠା ନୁହେଁ, ପିଆଲା ଅଇଁଠା କେବେ ହୁଏ ନା।
ଠିକ କଲା। ଖୁବ୍ ସୁନ୍ଦର।
ଚମତ୍କାର ଦାଦା।
ଆପଣଙ୍କ ଲେଖା ଏମିତି ଚାଲିଥାଉ ବନ୍ଧୁକ ଭଳିଆ।
ଧନ୍ୟବାଦ, ଧନ୍ୟବାଦ।
ସମୟ ଦେଲେ ଆହୁରି ଘଣ୍ଟାଟେ କେବେ କଥା ହବା, ଆଉ କେତେବେଳେ ସୁଯୋଗ ସମୟ ମିଳିଲେ।
ପୁଣି ଥରେ ସୁଯୋଗ ପାଇଲେ ଆମେ ଆପଣଙ୍କୁ ନିମନ୍ତ୍ରଣ କରିବୁ।
ନିଶ୍ଚିତ ଭାବରେ ମୁଁ ଯିବା ପୂର୍ବରୁ ଆଉ ଜଣଙ୍କୁ ବି ଧନ୍ୟବାଦ ଦେବି, ଯିଏ ମୋତେ ଆକ୍ଚୁଆଲି ଗୀତ ଲେଖିବା ପାଇଁ ପ୍ରବର୍ତ୍ତେଇଲେ।
ଆଜି ପାଇଁ ଏତିକି।
କି?
ତାଙ୍କ କଥାରେ ମୁଁ ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ଥରେ ଗୋଟେ ଗୀତ ଗାଇଥିଲି, ସୁଭାଷ ଭାଇ ବି ଥିଲେ ସେଠି, ଦେବାଶିଷ ମହାପାତ୍ର।
ଓକେ, ଦେବାଶିଷ ଭାଇଙ୍କ ପାଇଁ।
ହଁ,
Thank you Debashish ଭାଇ, ଏଇଭଳି ଜଣେ ଗୀତିକାରକୁ ଆପଣ ଚିହ୍ନି ପାରିଲେ, ବହୁତ ବହୁତ ଧନ୍ୟବାଦ ଦାଦା।
ସେ ମୋ ଲିରିକଟାକୁ ଏତେ ପସନ୍ଦ କଲେ, ମୁଁ ସେଠୁ ଲେଖିବା ପାଇଁ ଗୋଟେ।
Thank you,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
thank you, thank you.
ଆଜି ତ ସମୟ ହେଇଛି ଶେଷ, ତେଣୁ ଯିବା ପାଇଁ ବାଧ୍ୟ ହେଉଛୁ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.